ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍ ଆମର ୟୁଟ୍ୟୁବ୍ର। କେଉଁଥିରେ ସେଇଟା ବି ଆମର ଚାପ୍ଟର ସମସ୍ତେ ଜାଣିସାରିଛେ, OSSB RB ପାଇଁ କ୍ଲାସେସ୍ ଚାଲିଛି। ତ ଦେଖିବା ପିଲାମାନେ, ଦେଖ କେଉଁ କେଉଁ ଟାଇପ୍ର କୋଶ୍ଚିନ୍। ଆଉ ଦେଖ ପିଲାମାନେ, ଫାଷ୍ଟ ଯଦି କହିବି, ଆମର କୋଶ୍ଚିନ୍ସ କରୁଥିଲେ ଆଉ ପିଲାମାନେ କମେଣ୍ଟରେ ବହୁତ ବଢ଼ିଆ ବଢ଼ିଆ ମାନେ ଆନ୍ସର୍ ଏତେ ସାରା କମେଣ୍ଟ ଦେଉଛନ୍ତି, ହେଲା କି ନାହିଁ? ବହୁତ ଖୁସି ଲାଗୁଛି ଦେଖିକି। ଆଉ ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି ଆଉ ମୁଁ ନିଜେ ହିଁ ରିପ୍ଲାଏ ଦେଇଦେଇଛି ସମସ୍ତଙ୍କୁ। ଆଉ ଗୋଟେ କଥା ହେଲା, ଫାଷ୍ଟ କୋଶ୍ଚିନ୍ ଟିକେ ରଙ୍ଗ ଥିଲା, ହେଲା କି ନାହିଁ? ସେଇ କୋଶ୍ଚିନ୍କୁ ଆମେ ଟିକେ ଡିସ୍କସନ୍ କରିବା। ତ ଦେଖିବା, ଆଜିର ଟପିକ୍କୁ ଆମେ ଆଗକୁ ବଢ଼େଇ ବଢ଼େଇ ନେବା। ଦେଖ, ଏସବୁ ବିଷୟରେ ତ ସମସ୍ତେ ଜାଣିଛ, ଆମର ଯେଉଁ ଅଫର୍ ସବୁ ଅଛି ଜାଣିଦେଇଛ ସମସ୍ତେ। ଦେଖ, ଅଫଲାଇନ୍ ଫ୍ୟାସିଲିଟି ଯଦି କହିବି, ଦେଖ, ପର୍ ଷ୍ଟୁଡେଣ୍ଟ କୋର୍ସ ଫି କେତେ ରହୁଛି ପିଲାମାନେ? 500 ରହୁଛି, ଏଇଟା କି ସମସ୍ତେ ଜାଣିସାରିଛ, ହେଲା କି ନାହିଁ? ତାପରେ ଯେଉଁମାନଙ୍କ ପାଇଁ ଦେଖ, ଆମର OSSB RB ବେଚ୍କୁ ଯେଉଁମାନେ ଜଏନ୍ କରିଛ, ହେଲା କି ନାହିଁ? କମ୍ପାନୀ ଏଇଟା ୟାର କ୍ଲାସେସ୍ ବହୁତ ପୂର୍ବରୁ ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ପିଲାମାନେ ୟାର କ୍ଲାସ୍କୁ ଜଏନ୍ କରିଛ ସମସ୍ତେ, ତାଙ୍କ ପାଇଁ କ'ଣ ଅଛି ନା 2 ମନ୍ଥର ଫ୍ରି ଅଛି। କ'ଣ ମାନେ ଏବେ ଦେଖ, ଆପ୍ଲାଏ ସରିଗଲାଣି, ଏକ୍ଜାମ୍ ଡେଟ୍ ପାଖାପାଖି ପହଞ୍ଚିଯିବ, ବହୁତ ଜଲ୍ଦି ଆସିଯିବ। ତ ସେଥିପାଇଁ ପିଲାମାନଙ୍କୁ ଆସିକି ଫିଜିକାଲି ଆମର ଏଇଠି ଇନଭଲ୍ଭ ହେବା ପାଇଁ କୁହାହେଉଛି। ସେମାନେ ଆସିକି ଏଇଠି ମଧ୍ୟ ଆମର ଏଇ ଆମର କ'ଣ କହୁଛି କୋଚିଂ ସେଣ୍ଟରରେ ଆସିକି ନିଜେ ଷ୍ଟଡି କରିପାରିବେ, ହେଲା କି ନାହିଁ? ଷ୍ଟଡି କରିପାରିବେ ଆଉ ସେମାନଙ୍କୁ ନିଜେ ହିଁ ଆମେ ଗାଇଡ଼ କରୁଛୁ। ଯେଉଁ ପିଲାମାନେ ଆସିଛନ୍ତି, ଅଲରେଡ଼ି କ୍ଲାସେସ୍ ମଧ୍ୟ ଚାଲିଛି। ଆଉ ଆମର ଆଡ୍ରେସ୍ ଯଦି କହିବି, ଦେଖିଦିଅ, ବଣେଇଗଡ଼, ସୁନ୍ଦରଗଡ଼, ଓଡ଼ିଶା। ଏସବୁ ତ ସମସ୍ତେ ଜାଣି ସାରିଥିବ, ପ୍ରାୟ ସମସ୍ତେ ସବୁ ପିଲାମାନେ ଜାଣି ସାରିଲେଣି, ହେଲା କି ନାହିଁ? ଆଉ ଦେଖ, କିଛି ବି ଡାଉଟ୍ ଯଦି ଆସିବାର ଅଛି, ଦୁଇଟା ନମ୍ବର ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଉଛି। ଏଇଟା ଗୋଟେ ନମ୍ବର ଆଉ ଏଇଟା ଗୋଟେ ନମ୍ବର। ଏଇଟା କି କୌଣସି ବି ଆମର ଭିଡ଼ିଓ ଦେଖିଦିଅ କିମ୍ବା କୌଣସି ଡେସ୍କ୍ରିପସନ୍ ଦେଖିଦିଅ, ସବୁଥିରେ ଏଇ ନମ୍ବର ପ୍ରୋଭାଇଡ଼ ଥିବ, ଠିକ୍ ଅଛି? ତ କଣ୍ଟାକ୍ଟ କରିକି ତୁମେମାନେ ସମସ୍ତେ ଆସିପାରିବ। ଚାଲ, ନେକ୍ସଟ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଦେଖ, ଏଇଟା ଆମର ଥିବ ଫ୍ରି, କେଉଁ କେଉଁଟା ଫ୍ରି ରହୁଛି, କେଉଁ କେଉଁଥିପାଇଁ ପଇସା ଦେବାକୁ ପଡ଼ିବ, ସେସବୁ ଆମେ ଟିକେ ଦେଖିଦେବା। ଏସବୁ ସମସ୍ତେ ଜାଣିସାରିଛ, ତଥାପି ଆମେ ଆଉ ଟିକେ କହିଦେବା। ଦେଖ, ଡେଲି ସେକ୍ସନାଲ୍ ମୋକ୍ ଇଏ ଯିବ ଆମର 10 କୋଶ୍ଚିନ୍ର। ଇଏ ଅଲରେଡ଼ି ବହୁତ ସାରା ଯାଇସାରିଲାଣି, ଏବେ ହୁଏତ ଯାଉନଥିବ ବି, ଠିକ୍ ଅଛି? ତ ଇଏ ଥିଲା ଆମର chapter wise free of cost. ଦେଖ, ଫ୍ରି ଲେଖା ହେଇଛି, ସମସ୍ତେ ଜାଣିପାରୁଥିବ। ଯେଉଁଥିପାଇଁ ଫ୍ରି ଲେଖା ହେଇଛି, ସିଏ ଆମର ଫ୍ରିରେ ଆଭେଲେବଲ୍ ହେଇଯିବ। ତାପରେ ଫ୍ରି ମୋକ୍ ବେଚ୍ ଆମର ୟୁଟ୍ୟୁବରେ ଯେଉଁ ଆମର ଆଜି ଯେଉଁଟା ଆମର ଏବେ କଣ୍ଟିନ୍ୟୁ ଚାଲିଛି, OSSB ପାଇଁ ଯେଉଁ ପିଲାମାନେ ସମସ୍ତେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ 15ରୁ ନେଇକି 20ଟା କୋଶ୍ଚିନ୍ ଆମର କ'ଣ ଥିବ MCQ discussion, ଯେଉଁଟାକି ଆମର ୟୁଟ୍ୟୁବରେ ଫ୍ରିରେ ଆଭେଲେବଲ୍ ହେଇଯିବ, ଯେଉଁଟାକି ସବୁ ପିଲାମାନେ ପାଇପାରୁଥିବ, ହେଲା କି ନାହିଁ? ଆଉ ସେଇଟା ବି କେବେ ଡେଲି ଡେଲି ହୁଏତ କେଉଁ କେଉଁ ଦିନ ଲେଟ୍ ହେଉଥିବ, କେଉଁ କେଉଁ ଦିନ ହେଇପାରୁନଥିବ, ସମସ୍ତଙ୍କର କ୍ଲାସେସ୍ ବହୁତ ସାରା ରହୁଛି, ହେଲା କି ନାହିଁ? ତ ଇଚ୍ ସବଜେକ୍ଟ କେମିତି ରହିବ? ଇଏ ଆସିବ, ଫ୍ରି ଆସିବ। ତାପରେ ଆଉ ଯଦି କହିବି ଆମର ଫୁଲ୍ ମୋକ୍, ଆମର ଦେଖ, 30ଟା ସେଟ୍ ଆସିଯିବ 100 କୋଶ୍ଚିନ୍ସର, 100 କୋଶ୍ଚିନ୍ସର ଆସିଯିବ, ଠିକ୍ ଅଛି? ଆଉ ଭିଡ଼ିଓ ସଲ୍ୟୁସନ୍ କାହାର କାହାର ପାଇବ? ମ୍ୟାଥ୍, ରିଜନିଂ ଆଉ ଆମର ଇଂଲିଶର ତିନିଟାର ଭିଡ଼ିଓ ସଲ୍ୟୁସନ୍ ପାଇବ। ଆଉ ୟାର ପ୍ରାଇସ୍ ରହୁଛି ପିଲାମାନେ କେତେ ରହୁଛି ଦେଖିଦେବ, ସମସ୍ତେ ଜାଣିପାରୁଥିବ, 99 ପ୍ରାଇସ୍ରେ ଅଛି। ଆଉ ଭିଡ଼ିଓ ସଲ୍ୟୁସନ୍ ମଧ୍ୟ କିଛିଟା ଯାଇସାରିଲାଣି, ଆଉ କିଛି ପ୍ରୋସେସିଂରେ ଅଛି, ହେବ ଆଗକୁ ଭିଡ଼ିଓ ସଲ୍ୟୁସନ୍ ସବୁ, ଠିକ୍ ଅଛି? ଚାଲ, ତାପରେ ଦେଖିବା ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ କ'ଣ ଅଛି? ଏଥିରେ ଆସିବ ଆମର 50 କୋଶ୍ଚିନ୍ସ। ଆଉ ପିଲାମାନଙ୍କ ଡିମାଣ୍ଡ ଅଛି, ଦେଖ, 50 କୋଶ୍ଚିନ୍ସ କରାହେବ, କିନ୍ତୁ ଟାଇମ୍ ବି ତ ଦରକାର ପିଲାମାନେ, ହେଲା କି ନାହିଁ? ପିଲାମାନେ ସେତିକି ଟାଇମ୍ ଦେଇପାରୁଥିବା କଥା। ଆଉ ଆମେ ଏଇଥିରେ କ'ଣ ନା ଯେଉଁ ପିଲାମାନେ ଫାଷ୍ଟ ବେସିକ୍ରୁ ଶିଖୁଛନ୍ତି, ତାଙ୍କ ପାଇଁ ବୋଲିକି ଟିକେ ଟିକେ ଥିଓରି ଆମକୁ ପଢ଼େଇବାକୁ ପଡ଼ୁଛି, ହେଲା କି? ଟିକେ ଟିକେ ହାଲକା ଥିଓରି ପଢ଼େଇକି ତାପରେ ଆମେ କୋଶ୍ଚିନ୍ସ ପ୍ରାକ୍ଟିସ୍ କରାଉଛୁ। ତ ୟାର ପ୍ରାଇସ୍ ଯଦି ତୁମେ ଏଇ ବ୍ୟାଚ୍କୁ ନେବା ପାଇଁ ଚାହୁଁଛ, ତାହେଲେ ୟାର ପ୍ରାଇସ୍ କେତେ ହେଉଛି? 199 ପ୍ରାଇସ୍ ରହିଯାଉଛି। ଆଉ ସବୁଠୁ ଯେଉଁଟା ଆମର କହିବି, ଯେଉଁଟା ଇଫେକ୍ଟିଭ୍ ଥିବ ପିଲାମାନେ, ଦେଖ, ଏଇଟା ହେଉଛି ଆମର ବାଜିରାଉତ ବ୍ୟାଚ୍। ଏବେ ଯଦି ୟାକୁ ତୁମେ ସମସ୍ତେ ଜଏନ୍ କରୁଛ, ତାହେଲେ କ'ଣ ପାଇପାରିବ? ଦେଖ, ପ୍ରାଇସ୍ ଏଇଠୁ ଡାଉନ୍ ହେଇକି କେତେ ଅଛି ଆମର? 399 ହେଇଯାଇଛି, 399 ହେଇଯାଇଛି, ଠିକ୍ ଅଛି? ଏତିକି ପ୍ରାଇସ୍ ଅଛି, ତ ଏତିକିରେ ତୁମେ ପାଇପାରିବ। ଆଉ 399 ତୁମେ କ'ଣ କ'ଣ ପାଇବ? ଏଇ ଯେଉଁ ଆମର କ୍ଲାସେସ୍ ପାଇଯିବ, ଠିକ୍ ଅଛି? ଆଉ ପୂର୍ବରୁ ଯେଉଁ ସବୁ କ୍ଲାସ୍ ହେଇଛି, ତାର ରେକର୍ଡ଼େଡ଼ ଭିଡ଼ିଓ ସବୁ ପାଇଯିବ। ଫୁଲ୍ ବେସିକ୍ରୁ ଆଡ଼ଭାନ୍ସ ନେଇକି ତାର ଯାହା ବି ରେକର୍ଡ଼େଡ଼ ଭିଡ଼ିଓ ଅଛି, ସବୁ ଭିଡ଼ିଓ ତୁମେ ଦେଖିପାରିବ। ଆଉ ଗୋଟେ କ'ଣ ପାଇବ ନା, ଏଇ ଯେଉଁ ମୋକ୍ ତୁମେ ଦେଖୁଛ ପିଲାମାନେ, ଏଇ ଫୁଲ୍ ଯେଉଁ ମୋକ୍ ସେଟ୍ଟା ପୁରା ଟୋଟାଲ୍ ୟାକୁ ମଧ୍ୟ ପାଇବ। ତ ତୁମେ ଯଦି ଚାହୁଁଛ, ସବୁଠୁ ବେଷ୍ଟ ଯଦି କହିବି, ୟାକୁ ହିଁ ପରଚେଜ୍ କଲେ ସବୁ କିଛି ତୁମେ ଏଇସବୁ ଜିନିଷ ପାଇପାରିବ, ବୁଝିହେଲା କି ନାହିଁ? ଚାଲ, ଆଗକୁ ଦେଖିବା ଆଉ କ'ଣ ଅଛି। ଏଇସବୁ ତ ଆମର କୋର୍ସେସ୍ ରହିଗଲା। ବାଜିରାଉତ ବେଚ୍ ଯେଉଁଟାକି ଆମର OSSB R ଖାସ୍ ତୁମମାନ ପିଲାମାନଙ୍କ ପାଇଁ OSSB RB। ଆଉ ଇଏ ଆସିଲା ଆମର RI ଆଉ SI ପିଲାମାନଙ୍କ ପାଇଁ କର୍ତ୍ତବ୍ୟ ବେଚ୍ ରହୁଛି। ଚାଲ, ଆଗକୁ ଦେଖିବା। ଆଜିର କୋଶ୍ଚିନ୍ସ ଆସିଗଲା। ତ ଫାଷ୍ଟ କୋଶ୍ଚିନ୍ କରିବା ପୂର୍ବରୁ ଆମେ ଯିବା ତାର ପୂର୍ବ କୋଶ୍ଚିନ୍ ଯେଉଁଟା ଆମର ଆନ୍ସର୍ ଥିଲା, ତାକୁ ଟିକେ ଡିସ୍କସନ୍ କରିବା, ଥିଲା କି ନାହିଁ? ଟିକେ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ଥିଲା, ସେଇଥିପାଇଁ ପ୍ରୋବ୍ଲେମ୍ ଥିଲା। ଦେଖିଦିଅ, ଏଇଟା ଆସିଗଲା ସେଇ କୋଶ୍ଚିନ୍ ଯେଉଁଟା ଆମେ ଡିସ୍କସନ୍ କରୁଥିଲେ, ହେଲା କି ନାହିଁ? ଦେଖ, ଏଇଠି ଆମର ଲେଖା ହେଇଥିଲା ସି, ଏଇଠି ଆମର ଲେଖା ହେଇଥିଲା ସି, ସେଥିପାଇଁ ଟିକେ କନଫ୍ୟୁଜନ୍ ଥିଲା। ଦେଖ, ଏଠି ଲେଖିବା ଯଦି A is the son of B, ତ କ'ଣ କହିଲା? ଏ ହେଉଛି ଆମର ସନ୍, ସନ୍ ମାନେ ପୁଅ, ଠିକ୍ ଅଛି? କାହାର ପୁଅ ନା ଇଏ ଆମର ବିର ପୁଅ, ଠିକ୍ ଅଛି? ବିର ପୁଅ ଆସିଗଲା। ତାପରେ C is the daughter of B, ତ ସି ହେଉଛି ଡଟର, ଗୋଟେ ପୁଅ ହେଇଗଲା, ଆଉ ଗୋଟେ ଝିଅ ମଧ୍ୟ ଅଛି, ମାନେ ଆମେ କହିପାରିବା ସି ହେଇଯିବ ଡଟର କାହାର? ବିର। ମାନେ କହିପାରିବା ଏଇ ଦୁଇ ଜଣ ହେଇଯିବେ ଆମର ଭାଇ ଭଉଣୀ ହେଇଗଲା, ଏଇ ଦୁଇ ଜଣ ଭାଇ ଭଉଣୀ ହେଇଗଲେ। ଏବେ ଦେଖ, ଏଠି କାଲିକା କୋଶ୍ଚିନ୍ ହିସାବରେ ଯଦି ଆମେ କହିବି, ପୂର୍ବ ଭିଡ଼ିଓରେ ଦେଖ, D is the spouse of B କହିଥିଲା। D is the spouse ମାନେ କ'ଣ? ସ୍ତ୍ରୀ କିମ୍ବା ସ୍ୱାମୀ, ହଜବେଣ୍ଡ କିମ୍ବା ୱାଇଫ୍, ଠିକ୍ ଅଛି? ପିଲାମାନେ କମେଣ୍ଟ ମଧ୍ୟ କରିଥିଲେ, ହେଲା କି ନାହିଁ?
ଇଏ ହେଇଯିବ D is the spouse of C ବୋଲି କାଲି ଥିଲା କୋଶ୍ଚିନ୍ରେ। ତ ଯଦି ସିର ଯଦି ସ୍ପାଉସ୍ ହେବ, ତାହେଲେ କ'ଣ ହେଇଯିବ ଏଠି ତାର? ଆକ୍ଚୁଆଲି ଇଏ ତ ଜଣା ଅଛି, ଇଏ ଫିମେଲ୍ ମେମ୍ବର ଜଣେ, ତ ତାର କିଏ ଥିବ ଏଠି? ହଜବେଣ୍ଡ ଥିବ, ହେଲା କି ନାହିଁ? ହଜବେଣ୍ଡ ମାନେ ପ୍ଲସ୍ ମେମ୍ବର ଆସିଥିବ। ତ ଇଏ ତ ଭୁଲ ହେଇଯାଉଛି। କିନ୍ତୁ ଏଇଠି ଦେଖ, ଯଦି ବି ଦିଆହେଉଛି, ତାହେଲେ ଆମର କହିପାରିବା ଡିଟା ଆମର ସ୍ୱାମୀ କିମ୍ବା ସ୍ତ୍ରୀ ହେଇଥିବ। କାହାର? ଆମର ବିର। ଦେଖ, ବି ଆକ୍ଚୁଆଲି ବି ହେବା କଥା, ସି ଭୁଲରେ ଲେଖା ହେଇଥିଲା, ଟିକେ ଟାଇପିଂ ମିଷ୍ଟେକ୍ ଥିଲା, ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଥିଲା କ୍ୱେଶ୍ଚନ୍ କିଛି। ତ ଏବେ ଆମେ କହିପାରିବା D is the spouse of B। ତ ବିର ସ୍ୱାମୀ କିମ୍ବା ସ୍ତ୍ରୀ, ତ ଇଏ ପ୍ଲସ୍ କିମ୍ବା ମାଇନସ୍, ସ୍ୱାମୀ କିମ୍ବା ସ୍ତ୍ରୀ ହେଇପାରିବ, ହେଲା କି ନାହିଁ? ଯେହେତୁ ୟାର ଦେଖ ତାର ଜେଣ୍ଡର ଜଣା ନାହିଁ, ୟାର ବି ଜେଣ୍ଡର ଜଣା ନାହିଁ, ତ ଆମେ କହିପାରିବା ସିଏ ସ୍ପାଉସ୍ ବୋଲି କହିପାରିବା, ଠିକ୍ ଅଛି। ତ ଏବେ ରିଲେସନ୍ ପଚାରିଥିଲା, how is A related to D? ତ ଏ ଆମର ଡିର କ'ଣ ହେବ ବୋଲି ପଚାରିଥିଲା। କ'ଣ ହେବ ପିଲାମାନେ? ଏ ଆମର ଡିର କ'ଣ ହେବ? ଏ ହେଇଯିବ ଆମର ସନ୍। ତ ଏଇ ହିସାବରେ ଯଦି କହିବା, କ୍ୱେଶ୍ଚିନ୍ଟା ଆମର ବିଲକୁଲ କରେକ୍ଟ ଥିଲା, ଠିକ୍ ଅଛି। ଚାଲ ଆଜିର ଟପିକକୁ ଯିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ତ ସମସ୍ତେ ଠିକ୍ ଦେଇଥିଲ, ଏସ୍ ଆନ୍ସର୍ ଥିଲା ଯେଉଁଟା ସବୁ ଦେଇଛ ଆନ୍ସର୍, ଠିକ୍ ଅଛି। ଆଜିର ଟପିକକୁ ଯିବା। ଆଜିର କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା ଆମେ। ଏଇଠି ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। In a certain code language, କିଛି ଗୋଟେ କୋଡ଼ିଂ ଲାଙ୍ଗୁଏଜରେ ଦିଆହେଇଛି, ଦେଖିଦିଅ। In a certain code language straw ଦିଆହେଇଛି, STRAW, straw, ତାକୁ ଲେଖା ହେଇଛି ଆମର କ'ଣ ଏମିତି TUSBX, ଏତିକି ଲେଖା ହେଇଛି। ତ ଯାହା ବି କୋଡ଼େଡ଼ କରାହେଇଛି, ଯେମିତି ବି କୋଡ଼େଡ଼ କରାହେଇଛି, ତାକୁ ଆମେ ଲେଖିବା। ଆଉ ଗୋଟେ କ'ଣ ଦିଆହେଇଛି? How is grass? ଗ୍ରାସ୍କୁ ଆମେ କେମିତି ଲେଖିବା? ଗ୍ରାସ୍ ଲେଖା ହେଇଛି, ଏଇ ଯେଉଁ ଲେଖା ହେଇଛି ଗ୍ରାସ୍କୁ ସେମ୍ କୋଡ଼ିଂ ଲାଙ୍ଗୁଏଜ୍ ୟୁଜ୍ କରିକି କେଉଁ ଟାଇପ୍ର, ଚାରିଟା ଅପସନ୍ ମଧ୍ୟ ଦିଆହେଇଛି, ତ କେଉଁଟା ହେବ ଆନ୍ସର୍ ସେଇଟା ଦେଖିବା। ଦେଖ, ଫାର୍ଷ୍ଟ ଯଦି କହିବି, ଫାର୍ଷ୍ଟ ଆମେ ଦେଖିବା, ଦେଖ ଏସ୍, ଏସ୍ ପାଇଁ ଲେଖା ହେଇଛି ଯଦି କହିବି ଟି, ମୋତେ କୁହ ପିଲାମାନେ, ଏଠି ବଢ଼ିଛି ନା କମିଛି? ବଢ଼ିଛି। ଇଏ କ'ଣ ପାଇଁ? ଇଏ ଆମର 19 ନମ୍ବର ଆସିଥାଏ, ଇଏ ଆମର 20 ନମ୍ବର ଆସିଥାଏ, ଠିକ୍ ଅଛି। ଏସ୍ ପରେ ଆସିଲା ଟି, ତ ଆମେ କହିପାରିବା +1 ହେଲା, ଠିକ୍ ଅଛି। ତାପରେ ଯଦି ଦେଖିବା, ଦେଖ, ତାପରେ ଆସିଲା ଟି, ଟି ପରେ ଆସିବ ୟୁ, ତ ଏଠି ମଧ୍ୟ ଆମେ କହିପାରିବା +1 ହେଉଛି, +1 ହେଇଛି। ଆର୍ ପରେ ଆସିଲା ଏସ୍, ତ କହିପାରିବା ଏଠି ମଧ୍ୟ +1। ତ ସବୁ ଯେତେ ବି ଆଲଫାବେଟ୍ ଅଛି, ସବୁ ନମ୍ବରରେ +1 ହେଇଛି। ଏ ପରେ ଆସିଲା ବି, କ'ଣ ପାଇଁ ନା ଏ ପରେ ବି ହିଁ ତ ଆସିଥାଏ, ସମସ୍ତେ ଜାଣିଥିବ, ତ +1 ହେଲେ ଯାଇକି ବି ଆସିବ। ତାପରେ ଡବ୍ଲ୍ୟୁ ପରେ ଆସିଲା ଏକ୍ସ, ତ ଏଠି ମଧ୍ୟ +1। ତ ଯାହା ବି ସବୁ ଆଲଫାବେଟ୍ ଦିଆହେଇଛି, ସବୁ ଆଲଫାବେଟ୍ରେ ସେ କ'ଣ କରିଛି ନା +1ର ସିଏ ଇନକ୍ରିମେଣ୍ଟ କରିଛି, ମାନେ ଇନକ୍ରିଜ୍ କରିକି ବଢ଼େଇ ବଢ଼େଇକି ସେ ଲେଖିଛି କୋଡ଼ିଂ ଲାଙ୍ଗୁଏଜ୍ ଯାହା ବି ଲେଖା ହେଇଛି। ତ ଆମେ ଲେଖିବା ଗ୍ରାସ୍କୁ, ଗ୍ରାସ୍କୁ ଦେଖିବା। ମୋତେ କୁହ, ଜିରେ ଯଦି କହିବି +1, ତ କିଏ ଆସିବ? ଜି ପରେ ଆସିଲା ଏଚ୍, ଠିକ୍ ଅଛି। ଯଦି କହିବି ଆର୍, ଆର୍ ପରେ କିଏ ଆସିଥାଏ ପିଲାମାନେ? ଆର୍ ପରେ +1 କଲେ ଆସିବ, ଇଏ ଆସିଲା ଏସ୍, ଏଚ୍ ଏସ୍, କେଉଁ କେଉଁଥିରେ ଅଛି ଏସ୍ ଏସ୍ ଏ? ମାନେ ଦେଖିଦିଅ, ଏଚ୍ ଆଉ ଏସ୍ ନା, ଏଚ୍ ଆଉ ଏସ୍, କିଛି ଭୁଲ ଅଛି କି? ହଉ ଦେଖିବା। ଦେଖ, ତାପରେ ଆସିଲା ଏ, ଏ ପରେ ଆସିବ ବି, ତାପରେ ଆସିଲା ଏସ୍, ଏସ୍ ପରେ ଆସିବ ଟି, ତାପରେ ଏସ୍ ଅଛି ମାନେ +1, ପୁଣି ଆସିବ ଟି। ତ HSBTT କେଉଁ ଅପସନ୍ ଅଛି? HSBTT, ଏଇଟା ଟିକେ ଚେଞ୍ଜ ଅଛି ବୋଧେ, ଏଚ୍ ଏସ୍ ନା, ଏଇଟା ଏଚ୍ ଏସ୍ ହେବ, ଠିକ୍ ଅଛି। ଏଠି ଏଚ୍ ଆଉ ଏସ୍ ହେବ, ବି ଟି ଟି, ଆଉ ତ କିଛି ଅପସନ୍ରେ ନାହିଁ। ବି ଟି ଟି ଏଇଠି ବି ଅଛି, ଏସ୍ ଆଉ ବି ଦିଆହେଇଛି, ଇଏ ବି ହେବ ନାହିଁ, ଏଠି ଖାଲି ଟିକେ ଚେଞ୍ଜ ହେବ। କ'ଣ ହେବ? HSBTT, ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍, ବୁଝିଲା କି ନାହିଁ? ଦେଖିଦିଅ, ତାକୁ ଯଦି ସେମ୍ କୋଡ଼ିଂ ଯଦି ୟୁଜ୍ କରିବା, ସବୁଥିରେ +1 +1 କରିକି ଲେଖିବା, +1 କରିକି ଲେଖିବା, ତାହେଲେ ଆନ୍ସର୍ କେଉଁଟା ହେବ? ଏଚ୍ ଏସ୍ ତାପରେ ବି ଟି ଟି ହେଇଯିବ, ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଚାଲ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଆମର ଆନାଲୋଜି କ୍ୱେଶ୍ଚିନ୍ ଦିଆହେଇଛି। ଆନାଲୋଜି କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କହୁଛି, use the relation between first two term to find the next term ବୋଲି କହୁଛି, ହେଲା କି ନାହିଁ? ନେକ୍ସଟ ଟର୍ମଟାକୁ ଆମେ ଫାଇଣ୍ଡ କରିବା। ଦେଖ, ନେକ୍ସଟ ଟର୍ମ ଆମେ ଫାଇଣ୍ଡ କରିବା। ଦେଖ କ'ଣ କହୁଛି, ଯଦି ଯେମିତି ଆମର ଦିଆହେଇଛି ମ୍ୟାଙ୍ଗୋ ଆଉ ଫ୍ରୁଟ୍, ଠିକ୍ ଅଛି, ସ୍ପିନାଚଟା ଆମର କ'ଣ ହେବ? ସ୍ପିନାଚ୍ ମାନେ କ'ଣ? ଏଇଟା ତ ଫାର୍ଷ୍ଟ ଯଦି ଜାଣିଥିବା କଥା ସମସ୍ତେ, ତାର ମିନିଂ ଜାଣିଥିବା କଥା। ସ୍ପିନାଚ୍ ମାନେ କ'ଣ? ଏଇଟା ଗୋଟେ ଶାଗ କହିପାରିବା, ହେଲା କି ନାହିଁ, ଗୋଟେ ପ୍ରକାର। ତ ସ୍ପିନାଚ୍ ମାନେ କ'ଣ ହେଇଯିବ? ଇଏ ଗୋଟେ ମ୍ୟାଙ୍ଗୋ, ମ୍ୟାଙ୍ଗୋ ଗୋଟେ ଆମର କ'ଣ ଫ୍ରୁଟ୍, ଠିକ୍ ଅଛି, ଫ୍ରୁଟ୍ ହେଇଗଲା। ତ ସ୍ପିନାଚ୍ ଯେଉଁଟା ଆମର ଗୋଟେ ଶାଗ ଯିବ, ଇଏ ଆମର କେମିତି ଥାଏ ପିଲାମାନେ? ଇଏ ଆସିବ ଆମର ଦିଆହେଇଛି ଦେଖ ଭେଜିଟେବୁଲ୍, ଭେଜିଟେବୁଲ୍ ଯିବ ନାହିଁ। ଗ୍ରେନ୍ ଦିଆହେଇଛି, ଇଏ ହେବ ନାହିଁ। ପ୍ଲାଣ୍ଟ ଗୋଟେ ଗଛ ହେଇପାରିବ ନାହିଁ, କିନ୍ତୁ ଗୋଟେ ଲିଫ୍, ଗୋଟେ ପତ୍ର ହେଇପାରିବ। ସେ କ'ଣ ଥିବ? ଗୋଟେ ପତ୍ର, ହେଲା କି ନାହିଁ? ସେ ଗୋଟେ ଆମର ହେଉଛି ପତ୍ର, ଠିକ୍ ଅଛି। ଆଉ ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ ସ୍ପିନାଚ୍ ମାନେ କେଉଁ ଶାଗଟା ହେଇଥିବ। ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ ଇଏ ଆମର କେଉଁ ଶାଗଟା ହେଇଥିବ, ଠିକ୍ ଅଛି। ଆଉ ଇଏ ଗୋଟେ ହେଲା ଆମର ଲିଫ୍, ଲିଫ୍ ହେଇଯିବ। ୟାର ଆନ୍ସର୍ କେଉଁଟା ହେବ? ଲିଫ୍। ତ ଆମେ କହିପାରିବା ସ୍ପିନାଚଟା ଗୋଟେ ଆମର ଲିଫ୍ ବୋଲି କହିପାରିବା। ଚାଲ ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ଦିଆହେଇଛି ଦେଖ। ଏଇଠି ମଧ୍ୟ ସେମ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ଅଛି, କିନ୍ତୁ ଟିକେ ଅଲଗା ଅଛି। ଦେଖ, use the relation between first two term to find the next term କହିଲା। ଦେଖ, ଯଦି ଆମେ କହିବା use the two term, first two ଟର୍ମକୁ ଦେଖିବା। ଦେଖ, ଏଠି ଦିଆହେଇଛି ଆମର ୱାଟର। ୱାଟର ମାନେ କେମିତି ଜାଣିବେ ସମସ୍ତେ? ଜଳ କିମ୍ବା ପାଣି କହିପାର, ଠିକ୍ ଅଛି। ଇଏ କେମିତି ଅବସ୍ଥାରେ ଥାଏ ନା ଲିକ୍ୱିଡ଼।
ଠିକ୍ ଅଛି, ଲିକ୍ୱିଡ଼ ଅବସ୍ଥାରେ ଥାଏ, ହେଲା କି ନାହିଁ? ଇଏ ଆମର କେମିତି ଲିକ୍ୱିଡ଼ ଅବସ୍ଥାରେ ଥାଏ, ଯେଉଁଟା ଆମର ତରଳ ପଦାର୍ଥ ବୋଲି କହିଥାଉ। ଠିକ୍ ଅଛି, ତରଳ ପଦାର୍ଥ। ଠିକ୍ ଅଛି, ତ ଆମେ ଦେଖିବା ଆଇସ୍। ପିଲାମାନେ, ଆଇସ୍ କ୍ୟୁବ୍ ସବୁ କେମିତି ଥାଏ? ସବୁ ପିଲାମାନେ କେବେ ନା କେବେ ଯେତେବେଳେ କିମ୍ବା ଛୋଟ ଥିଲାବେଳେ ଖାଇଥିବ ସମସ୍ତେ। ଫ୍ରିଜ୍ରେ ହେଲା କି ନାହିଁ? ଆଇସ୍ କ୍ୟୁବ୍ ତାର ଆସିଥାଏ ସେଟ୍ ଦେଖିଥିବ, ତାର ଆଇସ୍ ପକେଇ ମାନେ ପାଣି ରଖିକି ଆଇସ୍ କରିକି ଆଇସ୍ କ୍ୟୁବ୍ କରିକି ଖାଇଥିବ। ତ ଆଇସ୍ କ୍ୟୁବ୍ ସବୁ କେମିତି ଥାଏ ସମସ୍ତେ ଜାଣିଥିବ। ଆଇସ୍ଟା ଆମର କେମିତି ଥାଏ, କେଉଁ ଅବସ୍ଥାରେ ଥାଏ ସିଏ? ଭେପର ମାନେ ଗ୍ୟାସ୍ ହେବ କି ନା? ଗ୍ୟାସ୍ ଅବସ୍ଥାରେ କେବେ ଆଇସ୍ ରହିବ ନାହିଁ। ସଲିଡ୍ ଦିଆହେଇଛି, ଗ୍ୟାସ୍ ଦିଆହେଇଛି, ପୁଣି ଗ୍ୟାସ୍ ତ କେବେ ହେବ ନାହିଁ। ତାପରେ ଆସିଲା ଆମର କୋଲ୍ଡ ଦିଆହେଇଛି, ଇଏ ବି ହେବ ନାହିଁ। କେଉଁଟା ହେବ ଆମର? ସଲିଡ୍। ସିଏ କେମିତି ଥାଏ? ଶକ୍ତ ଅବସ୍ଥାରେ ଥାଏ, ଜାଣିଥିବ ସମସ୍ତେ। ଆଇସ୍ଟା କେମିତି ଥାଏ? ପୁରା ଷ୍ଟ୍ରଙ୍ଗ ହେଇକି ଥାଏ। ହୁଏତ ତାକୁ ବାହାର କରିଦେଲେ ସିଏ ମେଲ୍ଟ ହେଇଯିବ, କିନ୍ତୁ ସିଏ ଥାଏ କେଉଁ ଅବସ୍ଥାରେ? ସଲିଡ୍ ଅବସ୍ଥାରେ ଥାଏ। ତ ଇଏ ତାର ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହୁଛି ଦେଖ, if Rahul is 10th from the left and 15th from the right in a row of students. କ'ଣ କହିଲା ଦେଖ, ଏଇଠି କହିଛି ଆମର ଇଫ୍ ରାହୁଲ, ରାହୁଲ ବୋଲି ଗୋଟେ ପିଲା ଜଣେ ଥିଲା, ଠିକ୍ ଅଛି। ରାହୁଲ ବୋଲି ଯେଉଁ ଗୋଟେ ପିଲା ଜଣେ ଥିଲା, ସେ କ'ଣ କହିଲା ପିଲାମାନେ? ଗୋଟେ ରୋ ଅଛି, ଠିକ୍ ଅଛି। ଆମେ ଗୋଟେ ରୋ ନେଇଯିବା, ଠିକ୍ ଅଛି, ଗୋଟେ ରୋ ନେଇଯିବା। 10th from the left, ଲେଫ୍ଟରୁ ଯେତେବେଳେ ଆମେ ତାକୁ କାଉଣ୍ଟ କରିବା, ଇଏ ଆସିବ ଆମର କେତେ? 10 ନମ୍ବର। ଲେଫ୍ଟରୁ କାଉଣ୍ଟ କଲେ, ଏପଟୁ ଗଣିକି ନେଲେ, ଇଏ ଆସିଲା ଆମର ଲେଫ୍ଟ ହ୍ୟାଣ୍ଡ, ଇଏ ଆସିଲା ଆମର ରାଇଟ୍ ହ୍ୟାଣ୍ଡ, ଠିକ୍ ଅଛି। ଲେଫ୍ଟରୁ କାଉଣ୍ଟ କଲେ କେତେ ନମ୍ବର ଆସିଲା? 10 ନମ୍ବର। ଏଠି କିଏ ଅଛି ଆମର? ରାହୁଲ। ଇଏ ଆସିଲା ରାହୁଲ, ଠିକ୍ ଅଛି। ତାପରେ and 15th from the right, ତ ଯେତେବେଳେ ଆମେ ତାକୁ ରାଇଟ୍ ସାଇଡ଼ରୁ କାଉଣ୍ଟ କଲେ ସିଏ ଆସିଲା 15 ନମ୍ବରରେ। ଏଇଠୁ କାଉଣ୍ଟ କଲେ ଇଏ ଆସିଲା 15 ନମ୍ବରରେ। କିଏ? ସେହି ରାହୁଲ। ରାହୁଲ ଜଣକୁ ହିଁ ଗଣା ହେଲା। ଲେଫ୍ଟରୁ କାଉଣ୍ଟ କଲେ ସିଏ ଆସିଲା 10 ନମ୍ବର, ରାଇଟ୍ରୁ କାଉଣ୍ଟ କଲେ ସିଏ ଆସିଲା 15 ନମ୍ବର। ଏତିକି ହେଇଗଲା। ତାପରେ କହୁଛି କ'ଣ ଦେଖ, how many students are there in total? Total ଆମର କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲି କହୁଛି। ମାନେ ଏଇ ରୋରେ ଟୋଟାଲ୍ ଯଦି ଆମେ କହିବା, ଟୋଟାଲ୍ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? ଦେଖ କେତେ ଜଣ ଅଛନ୍ତି। ତ ଦେଖ, ଲେଫ୍ଟରୁ ର୍ୟାଙ୍କ ଦିଆହେଇଛି ରାହୁଲର 10 ନମ୍ବର, ରାଇଟ୍ରୁ ଦିଆହେଇଛି 15 ନମ୍ବର। ଫର୍ମୁଲା କ'ଣ ଥିଲା? Left rank plus right rank minus 1 କରିବ, ତାହେଲେ ଆମର ଆନ୍ସର୍ ଆସିଯିବ, ଠିକ୍ ଅଛି। ଆନ୍ସର୍ ଆମେ ପାଇପାରିବା, ଠିକ୍ ଅଛି। ତ ଲେଫ୍ଟରୁ ର୍ୟାଙ୍କ ଦେଖ, ଲେଫ୍ଟରୁ ର୍ୟାଙ୍କ ଅଛି କେତେ ଆମର? 10 ନମ୍ବର। ରାଇଟ୍ରୁ ର୍ୟାଙ୍କ ଯଦି କହିବି ରାହୁଲର କେତେ ଅଛି ଆମର? 15 ନମ୍ବର। ଆଉ ମାଇନସ୍ କରିବା କେତେ? 1, ଠିକ୍ ଅଛି। 1 ମାଇନସ୍ କରିବା, 1 ମାଇନସ୍ କରିଦେବା। ତ ଦେଖ 15 ପ୍ଲସ୍ ପ୍ଲସ୍ ଏଡ଼୍ କରିଦିଅ, 15 10 25, 25 ମାଇନସ୍ 1, ତ କେତେ ଆସିବ ଆନ୍ସର୍? 24। ତ ଆମେ କହିପାରିବା ଟୋଟାଲ୍ ରୋରେ କେତେ ଜଣ ଅଛନ୍ତି? ଆମେ କହିପାରିବା ଟୋଟାଲ୍ ଆମର ଅଛନ୍ତି କେତେ? 24 ଜଣ ଅଛନ୍ତି ବୋଲି ଆମେ କହିପାରିବା, ହେଲା କି ନାହିଁ? ତ ଟୋଟାଲ୍ ଆମର ରୋରେ କେତେ ଜଣ ଅଛନ୍ତି? 24। କେଉଁଥିରେ ଅଛି? ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେଖ, ବୁଝିପାରିଲେ ସମସ୍ତେ? ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ଏତିକି ଜାଣିପାରିଲେ ସମସ୍ତେ? ଏଇ ଫର୍ମୁଲାକୁ ମନେ ରଖିଥାଅ, ସମସ୍ତେ ଜାଣିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, find the next number of the given series. ଏଇ ଯେଉଁ ସିରିଜ୍ ଆମେ ଦେଖୁଛେ, ଇଏ ଗୋଟେ ସିରିଜ୍। ଆଉ ପିଲାମାନେ ଦେଖ, ଆମର ଯେଉଁ OSPRBରେ ନମ୍ବର ସିରିଜ୍ ଯେଉଁ ଆଗ ବର୍ଷର, ଗଲା ବର୍ଷର ଯେଉଁ ଲାଷ୍ଟ ଯାହା ବି ଏକ୍ଜାମ୍ ହେଇଥିଲା OSPRB, ଯେତେ ବି ବର୍ଷ 2018 ହେଇଥିଲା ମେ ବି, ହେଲା କି ନାହିଁ? ସେତେବେଳେ ଯେଉଁ କହିବି ଆମର ସିରିଜ୍ର କ୍ୱେଶ୍ଚିନ୍ ବହୁତ ସାରା ଆସିଥିଲା, ଯେମିତିକି ଆମର କହିବି ନମ୍ବର ସିରିଜ୍, ଆଲଫାବେଟ୍ ସିରିଜ୍, ହେଲା କି ନାହିଁ? ତାପରେ ମିକ୍ସ ସିରିଜ୍, ଏମିତି ସିରିଜ୍ର ତିନିଟା ନା ଚାରିଟା କ୍ୱେଶ୍ଚିନ୍ ଦେଇଥିଲା, ଠିକ୍ ଅଛି। ତ ସିରିଜ୍ ବି ଆମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, find the next number of the given series. ଏଇ ଯେଉଁ ସିରିଜ୍ରେ ଦେଖୁଛେ, ନେକ୍ସଟ ନମ୍ବରଟା କେତେ ହେବ? ଏଇ ଯେଉଁ ଖାଲି ଜାଗା ଦେଖାଯାଉଛି, ଏଇଠିରେ ନମ୍ବରଟା କେତେ ହେବ ବୋଲି କହୁଛି। ଦେଖ ଏଇଠି କେମିତି ହେଇଛି। ଯଦି ଫାର୍ଷ୍ଟ ନମ୍ବର ଆମକୁ ଦିଆହେଇଛି 6, 6 ଦିଆହେଇଛି, ତାପରେ ଦିଆହେଲା 13, ତାପରେ ଦିଆହେଲା ଆମର 27, ତାପରେ ଆସିଲା ଆମର 55। କେମିତି ବାହାର କରିବା ଦେଖ, 6 ମଲ୍ଟିପ୍ଲାଏ 2 କର, ଗୁଣନ 2 କର। 6ରେ ଯଦି କହିବି ଇଏ କେତେ ବଢ଼ିଛି, ନର୍ମାଲି ବି ଦେଖିଦିଅ, 7 ବଢ଼ିଛି, ଠିକ୍ ଅଛି। 13 ଇଏ କେତେ ବଢ଼ିଛି? 13ରୁ ଗୋଟେ ଅଧିକା 14 ବଢ଼ିଛି, ଠିକ୍ ଅଛି। 27 ଇଏ କେତେ ବଢ଼ିଛି? ଇଏ ବଢ଼ିଛି କେତେ? 27ରୁ ଗୋଟେ ଅଧିକା, ମାନେ ଆମେ କହିପାରିବା ଇଏ 28 ବଢ଼ିଥିବ, ଠିକ୍ ଅଛି, 28 ବଢ଼ିଛି, ହେଲା କି ନାହିଁ? ତାପରେ ଯଦି କହିବି ଆମର 55, 55ରୁ ଯଦି କହିବି ନେକ୍ସଟ କେତେ ଗୋଟେ ଅଧିକା ମିଶେଇକି, ତ ଇଏ ଆସିବ କେତେ? 111। କେତେ ବଢ଼ିଥିବ ପିଲାମାନେ ଏଠି ଆମର? 56 ବଢ଼ିଥିବ। ତ 6 5 11, 1 ରହିଲା, 5 5 10, 1 11, ତ 111। ଏମିତିରେ ବି ଆନ୍ସର୍ ଆସିବ, ନହେଲେ କେମିତି କରିବା ଦେଖ, 6ରେ କେତେ କରିବା? ମଲ୍ଟିପ୍ଲାଏ 2, 6 ମଲ୍ଟିପ୍ଲାଏ 2, ହେଲା କି ନାହିଁ? ଏଠି କେତେ ଆସିବ? ଇଏ ଆସିଲା ଆମର 12 ପ୍ଲସ୍ 1, ଲାଷ୍ଟରେ ପ୍ଲସ୍ 1 ଏଡ଼୍ କରିବା, ତ ଆନ୍ସର୍ କେତେ ଆସିଲା? 13, ଯେଉଁଟାକି ଦିଆହେଇଛି 13 ହେଇଗଲା। ଆଉ ଗୋଟେ ମେଥଡ଼ ଦେଖିବା, ଆଉ ମାନେ ଆଉ ଗୋଟେ ଦେଖିବା। 13 ଯାହା ବି ରେଜଲ୍ଟ ଆସିଲା ତାକୁ ଏଠି ଲେଖା ହେଇଛି 13 ମଲ୍ଟିପ୍ଲାଏ 2 କେତେ ଆସିବ? 26, ଆଉ ତାପରେ ହେବ ପ୍ଲସ୍ 1, ତ କେତେ ଆସିଲା ଇଏ ଦେଖ, 27 ଦିଆହେଇଛି, 27 ବିଲକୁଲ କରେକ୍ଟ ଅଛି। ତାପରେ 27 ମଲ୍ଟିପ୍ଲାଏ 2 କେତେ ଆସିବ ଇଏ ଆମର? 54 ପ୍ଲସ୍ 1 କଲେ କେତେ ଆସିବ? 55 ଆସିଗଲା, ଯେଉଁଟାକି ଦିଆହେଇଛି। 55କୁ ପୁଣି ଆଉ ଥରେ ଏଠି ଲେଖିବା, ମଲ୍ଟିପ୍ଲାଏ 2 କରିବା, ତ ଇଏ କେତେ ଆସିବ? 110, ଠିକ୍ ଅଛି। ଆଉ ପ୍ଲସ୍ 1 କରାହେଉଥିଲା, ତ ପ୍ଲସ୍ 1 କରିବା, ତ ଆନ୍ସର୍ କେତେ ଆସିବ?
ଏଠି ଆସିବ 111 ଆନ୍ସର୍ ଆସିବ। ଦେଖ, ତୁମେ ଚାହିଁଲେ ଏମିତି ବି ବାହାର କରିପାର, ନହେଲେ ଏଇ ମେଥଡ଼ ବି ବାହାର କରିପାର। ତୁମକୁ ଯେଉଁଟା ଇଜି ଲାଗୁଛି ସେଇଟା ବାହାର କରିପାର। ଠିକ୍ ଅଛି, ଦୁଇଟା ଯାକ ମେଥଡ଼ ତୁମକୁ କହିଦେଲି। ଠିକ୍ ଅଛି, ତ ଆନ୍ସର୍ କେଉଁଟା ହେଲା ଆମର? ଆନ୍ସର୍ ହେଇଯିବ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। କେଉଁଟା ଆମର? ଫାର୍ଷ୍ଟ ଅପସନ୍ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝି ହେଇଗଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Find the next number of the given series. ଏଇ ଦେଖ, ଆଲଫା ନ୍ୟୁମେରିକ୍ ଇଏ ଆସିଲା ଆମର। ଆଲଫା ନ୍ୟୁମେରିକ୍ ମାନେ ମିକ୍ସ ହେଇକି ଥିବ, ମିକ୍ସ ହେଇକି ଅଛି, ଦେଖିପାରୁଥିବ ସମସ୍ତେ। ଦେଖ, ଏଇଠି ଆମେ ଯଦି କହିବା କେତେ ଅଛି ଦେଖ, 15, 25, 35। ତ ସମସ୍ତେ ଜାଣିପାରୁଥିବ ନେକ୍ସଟ ନମ୍ବରଟା କେତେ ହେଇଥିବ। ଦେଖ, 10 10 ବଢ଼ିକି 15, ଇଏ ପ୍ଲସ୍ 10 ହେଇଗଲା। ଠିକ୍ ଅଛି, 25ରେ 10 ମିଶାଇଲେ 35 ହେଉଛି। ଠିକ୍ ଅଛି, ତ 35 ପ୍ଲସ୍ 10 ଯେ କେତେ ହେବ? ଇଏ ଆମର 45। ଇଏ ତ କନଫର୍ମ 45 ଥିବ। କେଉଁ କେଉଁ ଅପସନ୍ରେ 45? ଦୁଇଟା ଅପସନ୍ ଅଛି, ଇଏ ହେବ ନାହିଁ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ। ବି ପରେ ଆସିଲା ଡି, ଏଠି ଦେଖ +2, 2 ବଢ଼ିଛି। ଡି ପରେ ଆସିଲା ଏଫ୍, ଏଠି ମଧ୍ୟ +2 କହିବି। ତାପରେ ଯଦି କହିବି ଏଫ୍ରୁ ଯଦି କହିବି +2 ହେବ, ତାହେଲେ କେତେ ଆସିବ? ଏଫ୍ ପରେ ଏଚ୍ ଆସିବ, ତ ଏଠି ଆସିବ ଏଚ୍ ଆନ୍ସର୍। ଦେଖ, ବିରେ ଯଦି କହିବି ସି ଡି, ତାପରେ ଆସିଲା ଇ ଛାଡ଼ିକି ଏଫ୍, ତାପରେ ଜି ଛାଡ଼ିକି ଏଚ୍ ଆସିବ। ତ 45 ଏଚ୍ ଆମର କେଉଁଥିରେ ଆନ୍ସର୍ ଅଛି? 45 ଏଚ୍, 40 ଏଚ୍ ତ ହେବ ନାହିଁ। 45 ଅପସନ୍ ଡିରେ ଅଛି, ତ ଅପସନ୍ ଡି ଆସିବ ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଇଗଲା ଆନ୍ସର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆଗକୁ ବଢ଼ିବା। ନମ୍ବର 7 କ୍ୱେଶ୍ଚିନ୍ କ'ଣ କହୁଛି? ପଏଣ୍ଟିଂ ଟୁ ଏ ଓମେନ୍। ଆଜି ମଧ୍ୟ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ତ ସମସ୍ତେ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ, ହେଲା କି ନାହିଁ? ଦେଖ କହୁଛି, pointing to a woman, Raj said. ରାଜ ଆମର କହିଲା, ଠିକ୍ ଅଛି। କିଏ କହୁଛି ପିଲାମାନେ? ରାଜ କହୁଛି, ଠିକ୍ ଅଛି। ରାଜ କହୁଛି ଗୋଟେ ଓମେନ୍କୁ ପଏଣ୍ଟ କରିକି, ଗୋଟେ ଲେଡ଼ି ଜଣକୁ, ମହିଳା ଜଣକୁ ଦର୍ଶାଇକି ସିଏ କହିଲା। କ'ଣ କହୁଛି ଆମେ ଦେଖିବା। ଦେଖ, "She is the only daughter of my mother's brother." କ'ଣ କହିଲା ସମସ୍ତେ ବୁଝ, କ'ଣ କହୁଛି? She is the only daughter. ସିଟା କାହା ପାଇଁ ଲାଗିଛି ନା ସେଇ ଓମେନ୍ ପାଇଁ ଲାଗିଛି। She is the only daughter ମାନେ ସିଏ ହେଉଛି ଏକମାତ୍ର ଝିଅ। ସେ କିଏ? ସେଇ ଓମେନ୍ ଜଣକ। ଯଦି କହିବି ଆମର ଓମେନ୍, ଓମେନ୍ ମାନେ ମାଇନସ୍ ଆସିବ, ଠିକ୍ ଅଛି। ସିଏ ହେଉଛନ୍ତି ଆମର ଏକମାତ୍ର ଝିଅ, ଏକମାତ୍ର। ଦେଖ, ଓନ୍ଲି ଡଟର କହିଛି, ଓନ୍ଲି ଡଟର ମାନେ ଏକମାତ୍ର ଝିଅ। ଅଫ୍ ଲାଗିଗଲା, ଠିକ୍ ଅଛି। ତାପରେ ଆସିଲା କ'ଣ? ମାଇ ମଦର୍ସ। ମାଇ ମଦର ମାନେ କାହାର? ରାଜର ମଦର। ଏଠି ଆସିବ ରାଜର ମଦର, ଠିକ୍ ଅଛି। ରାଜର ମଦର ଆସିଗଲେ। ମାଇ ମଦର, ଏ ରାଜ ମାନେ ମାଇ, ଠିକ୍ ଅଛି। My mother's brother, my mother's brother, ମଦରର brother ଆସିବ। ଏଠି ଆସିବ ବ୍ରଦର। ଏଠି ଆସିଲା ବ୍ରଦର ମାନେ ଭାଇ, ମାନେ ରାଜର ମାଙ୍କର ଭାଇ, ଆଉ ତାଙ୍କର ଏକମାତ୍ର ଝିଅ ହେଉଛି ସେଇ ଓମେନ୍ ଜଣକ, ଠିକ୍ ଅଛି। ଦେଖ, ଏଇଠି କ'ଣ କହିଛି? She is the only daughter. Only daughter, ଇଏ ଏକମାତ୍ର ଝିଅ ହେଇଗଲା କାହାର? ମୋ ମାଙ୍କର, ମାଇ ମଦର, ମୋ ମାଙ୍କର ଭାଇର, ଠିକ୍ ଅଛି। ମୋ ମାଙ୍କର ଭାଇର ଏକମାତ୍ର ଝିଅ, ଠିକ୍ ଅଛି। ଏଇଟା ଇକ୍ୱାଲ୍ ଟୁ ଭାବିବ ନାହିଁ, ହେଲା କି ନାହିଁ? ମୋ ମାଙ୍କ ଭାଇର ଏକମାତ୍ର ଝିଅ ହେଉଛି କିଏ? ସେଇ ଓମେନ୍ ଜଣକ, ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍ ପଚାରିଛି, how is the woman related to Raj? ଦେଖ, ସେଇ ଓମେନ୍ଟା ରାଜର କ'ଣ ଲାଗିବ? କ'ଣ ଲାଗିବ ପିଲାମାନେ? ଦେଖ, ହୁଏତ ଆମେ ସିଷ୍ଟର ବୋଲି କହିଥାଉ, କିନ୍ତୁ ଲାଗିବ ଆକ୍ଚୁଆଲି କଜିନ୍। କଜିନ୍ ହେବ ରାଇଟ୍ ଆନ୍ସର୍, ହେଲା କି ନାହିଁ? କଜିନ୍ ଲାଗିବ ତାର। କ'ଣ ପାଇଁ ନା ଦେଖ, ଦୁଇ ଜଣଙ୍କ ୟାର ମା ଅଲଗା, ୟାର ବାପା ଅଲଗା, କିନ୍ତୁ ତାଙ୍କ ମା ବାପାଙ୍କ ଉପରେ ଯଦି କହିବି, ଏଇ ଦୁଇ ଜଣଙ୍କର କ'ଣ ଭାଇ ଭଉଣୀ ହେଉଛନ୍ତି, ହେଲା କି ନାହିଁ? ଭାଇ ଭଉଣୀ ହେଉଛନ୍ତି। ଗୋଟେ ମା ବାପା ହେଇଥିଲେ ବ୍ରଦର ସିଷ୍ଟର ହେଇଥାନ୍ତା। ଯେହେତୁ ତାଙ୍କର ମା ବାପା ଅଲଗା ରହୁଛନ୍ତି, ତ ଆମେ କହିବା ତାକୁ କଜିନ୍ ବୋଲି କହିବା। ତ ଇଏ ହେବ ତାର ରାଇଟ୍ ଆନ୍ସର୍। ବୁଝି ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଦେଖ କ'ଣ କହୁଛି ପିଲାମାନେ, ଇଫ୍ ମେ 1, ଯଦି ଆମର କହିଲା ଫାଷ୍ଟ ମେ କେତେ ଦିଆହେଇଛି ଆମର 1998, ଇଏ ଯଦି କେଉଁ ଦିନ ପଡ଼ୁଛି ଆମର ସଣ୍ଡେ, ଇଏ ଆମର ପଡ଼ୁଛି ସଣ୍ଡେ। କାଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଥିଲା, ପିଲାମାନଙ୍କର ବୋଧେ ଡାଉଟ୍ ରହିଯାଇଥିଲା, ହେଲା ସଣ୍ଡେ ଯଦି ଇଏ ସଣ୍ଡେ ଦିନ ପଡ଼ିଲା, then what is the day of the week on May 1st 99? ଗୋଟେ ବର୍ଷର ଡିଫରେନ୍ସ ଅଛି। 1 ମେ 1999 ଏତିକି ଦିଆହେଇଛି, ହେଲା କି ନାହିଁ? ଦେଖ, 98ରୁ 99, ଗୋଟେ ବର୍ଷର ଡିଫରେନ୍ସ, ହେଲା କି ନାହିଁ? ଡେଟ୍ ସମାନ ଅଛି, 1 ମେକୁ 1 ମେ, ଯେତିକି ଡେଟ୍ ସେତିକି ସମାନ ଡେଟ୍ ଅଛି। ଯେତେବେଳେ ସମାନ ଡେଟ୍ ଦେଇଥିବ କେମିତି କରିବ? ଇୟର୍ ଦେଖିଲ କେତେ ବର୍ଷର ଡିଫରେନ୍ସ ଅଛି? ଗୋଟେ ବର୍ଷର। ଗୋଟେ ବର୍ଷ ଯେ କେତେ? 365 ଡେଜ୍। କ'ଣ ପାଇଁ ନା ଏଇମାନଙ୍କ ଭିତରୁ କେହି ବି ଗୋଟେ ଲିପ୍ ଇୟର୍ ନୁହନ୍ତି, ନା 1999 ନା 1998, କେହି ବି ଗୋଟେ ଲିପ୍ ଇୟର୍ ନୁହନ୍ତି। ତା ଆଗରୁ ଥିବ 1996, ଇଏ ଗୋଟେ ଲିପ୍ ଇୟର୍ ଆସୁଥିବ, ହେଲା କି ନାହିଁ? ତ ଏସବୁ ତ ଲିପ୍ ଇୟର୍ ହେବେ ନାହିଁ। ଲିପ୍ ଇୟର୍ ନୁହଁ ମାନେ 365 ଡେଜ୍ ଥିବେ। ଟୋଟାଲ୍ ବାଇ 7 କରିଦେବ। 7ରେ କାଟିଲେ କେତେ ଆସିବ? 7 ପଞ୍ଚା 35। କାଲି ହିଁ ବାହାର କରିଥିଲେ ସମସ୍ତେ ଲାଷ୍ଟ ଭିଡ଼ିଓରେ, ସମସ୍ତେ ଜାଣି ବି ପାରିଥିବ, ଆଜି ବି ବାହାର କରୁଛି। 7 ପଞ୍ଚା 35, 1 ରହିଲା, 7 ଦୁଗୁଣେ 14, କେତେ ବଳିଗଲା? ଏତିକି ୱିକ୍ ଆମର କମ୍ପ୍ଲିଟ୍ ହେଉଛି, ଠିକ୍ ଅଛି। ଇଏ କମ୍ପ୍ଲିଟ୍ ଗଲା, ରହିଗଲା କେତେ? ରିମେନ୍ ବଳିଗଲା କେତେ? ଆହୁରି 1 ବଳିଗଲା, ଗୋଟେ ଦିନ ବଳି ଯାଉଛି, ଠିକ୍ ଅଛି। ଇଏ ଗୋଟେ ନର୍ମାଲ ଇୟର୍ର ସବୁବେଳେ ୱାନ୍ ଅଡ୍ ଡେ ହେଇଥାଏ, ଗୋଟେ ଦିନ ଅଡ୍ ରହିଥାଏ, ଠିକ୍ ଅଛି? ଅଡ୍ ଡେ ହେଇଥାଏ, ଠିକ୍ ଅଛି? ୱାନ୍ ଅଡ୍ ଡେ ଆସିଗଲା, ୱାନ୍ ଡେ। ତ ଅଡ୍ ଡେ ଯେଉଁ ଆସିଲା, ଏଇ ଗୋଟେ ଦିନକୁ ଆମେ କ'ଣ କରିବା ନା ସଣ୍ଡେ ପ୍ଲସ୍ ୱାନ୍ କରିବା, ସଣ୍ଡେ ପ୍ଲସ୍ ୱାନ୍। ତ ସଣ୍ଡେ ପରେ ଆଗକୁ କିଏ ଆସିଲା? ସଣ୍ଡେ, ତାପରେ ଆସିବ ପୁଣି ମଣ୍ଡେ। ତ ଏଇଠି ଲେଖିବା ଆମର କେତେ ଆସିବ? ମଣ୍ଡେ ହେବ ରାଇଟ୍ ଆନ୍ସର୍, ମଣ୍ଡେ ହେବ ତାର ରାଇଟ୍ ଆନ୍ସର୍। ତ ଆମେ କହିପାରିବା ଯଦି 1 ମେ 1998 ରବିବାର ଦିନ ପଡ଼ୁଥିବ, ତାହେଲେ 1 ମେ 1999 ଇଏ ସୋମବାର ଦିନ ପଡ଼ିବ। ଇଏ ଆମେ କନଫର୍ମ ପାଇଲେ, ଠିକ୍ ଅଛି? ତ ସୋମବାର ହେବ ତାର right answer, Monday. Option ବିରେ ଅଛି, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଏମିତି ହିଁ ଥିବ। ଦେଖ ପିଲାମାନେ, ଆଉ ଗୋଟେ ଡାଉଟ୍ ଥିଲା ଯେଉଁଟା ପିଲାମାନେ ଯଦି କହିବି, ଆମର ଦିଆଯାଇଥିଲା କାଲି କେତେ ଦିଆଯାଇଥିଲା? ଆମର 2016 ଦିଆଯାଇଥିଲା ନା, 2016 ଦିଆଯାଇଥିଲା। ତ ଯେତେବେଳେ ଲିପ୍ ଇୟର୍ଟା କାଉଣ୍ଟ ହେଇଥାଏ କେମିତି? 2016 ବର୍ଷ ଟୋଟାଲ୍ 1 ଜାନୁଆରୀରୁ ପୁରା 31 ଡିସେମ୍ବର ଯାଏଁ ହେଲେ ଯାଇକି ଆମର ଲିପ୍ ଇୟର୍ଟା କାଉଣ୍ଟ ହେବ। କିନ୍ତୁ ଆଉ ଗୋଟେ ବି ହେଇପାରିବ କେତେବେଳେ? ଯେତେବେଳେ 2016 ଫେବୃଆରୀ ମାସଟା ଥିବ, ଫେବୃଆରୀ ମାସଟା କମ୍ପ୍ଲିଟ୍ ଥିବ ପୁରା, ଇଏ ଆମର କମ୍ପ୍ଲିଟ୍ ଥିବ, ତାହେଲେ ଯାଇକି ଲିପ୍ ଇୟର୍ କାଉଣ୍ଟ ହେବ, ହେଲା କି ନାହିଁ? ନହେଲେ କାଉଣ୍ଟ କେବେ ବି ହେଇପାରିବ ନାହିଁ। କ'ଣ ପାଇଁ ନା ଲିପ୍ ଇୟର୍ଟା ଆମର କେମିତି ଫେବୃଆରୀରେ 29 ଡେଜ୍ ହେଇଥାଏ ବୋଲିକି ତାକୁ ଆମେ ଲିପ୍ ଇୟର୍ ବୋଲି କହିଥାଉ। କିନ୍ତୁ ଆମର କାଲି ଗୋଟେ ଯେଉଁ ଥିଲା ଆମର 1ରୁ ନେଇକି ସେଇ 1 ଜାନୁଆରୀ ମାସ ଯାଏଁ ଦେଇଥିଲା, ଜାନୁଆରୀ ମାସ, ଫେବୃଆରୀଟି ଆମକୁ କାଉଣ୍ଟ କରିବା ପାଇଁ ହିଁ କୁହା ହୋଇନଥିଲା, ବୁଝିହେଲା କି ନାହିଁ? ସେଥିପାଇଁ ସେଥିରେ ୱାନ୍ ସେଇ ଅଡ୍ ଡେ ହିଁ ଆସୁଥିଲା ଆଉ ପ୍ଲସ୍ ୱାନ୍ ହିଁ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଦେଖିବା ନେକ୍ସଟ। ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍ ଆସିଗଲା ନମ୍ବର 9, କହୁଛି what day of the week was it on January 1 2000? ତ ଜାନୁଆରୀ 1 2000 ଇଏ ଆମର କେଉଁ ବାର ଦିନ ପଡ଼ିବ, ଏଇଟା ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ, ହେଲା କି ନାହିଁ? କେଉଁ ବାର ଦିନ ପଡ଼ିବ, ନହେଲେ ୟାର ମଧ୍ୟ ସଲ୍ୟୁସନ୍ ଆମେ ବାହାର କରିବା, ଚିନ୍ତା କରିବାର କିଛି ନାହିଁ। ମୋତେ ସମସ୍ତେ ଜଣାଇବ ଜାନୁଆରୀ 1 ତାରିଖ, 1 ଜାନୁଆରୀ 2000 ମସିହା କେଉଁ ବାର ଦିନ ପଡ଼ିବ, ଏଇଟା ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ। ପଡ଼ି ସାରିଗଲାଣି ଅଲରେଡ଼ି, 2000 ମସିହା ପଳେଇ ସାରିଲାଣି। ତ କମେଣ୍ଟ କରିକି ସମସ୍ତେ, କେହି ଚିଟିଂ କରିବନି, ହେଲା କି? କ୍ୟାଲେଣ୍ଡର ଦେଖିକି ନହେଲେ ଆନ୍ସର୍ ଦେଇଦେବ। ତ ସମସ୍ତେ ଟ୍ରାଏ କରିବ କି ବାହାର କରିବା ପାଇଁ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ ଆସିଲା ଆମର କ୍ଲକ୍ର କ୍ୱେଶ୍ଚିନ୍, କହୁଛି at what time between 1 and 2, 1 ଆଉ 2 ଦିଆହେଇଛି, will the hands of a clock be exactly opposite to each other? Opposite ମାନେ କ'ଣ କହିଛି ପିଲାମାନେ? ଅପୋଜିଟ୍ ମାନେ 180 ଡିଗ୍ରୀ ପଚାରିଛି, 180 ଡିଗ୍ରୀ ପଚାରିଛି। କେତେ ଡିଗ୍ରୀ ପଚାରିଛି? 180 ଡିଗ୍ରୀ। ଚାଲ ବାହାର କରିବା ଆମେ ସମସ୍ତେ, 180 ଡିଗ୍ରୀ କେମିତି ବାହାରିବ। ଦେଖ, ଏଇଟାକୁ ସମସ୍ତେ ଭଲସେ ଧ୍ୟାନ ସେ ଦେଖୁଥାଅ, ବଢ଼ିଆ ଗୋଟେ ଜିନିଷଟେ ଆମେ ଶିଖିବା। ଦେଖ, ଟାଇମ୍ କେତେ ଦିଆହେଇଛି? 1ରୁ ନେଇକି 2 ଦିଆହେଇଛି, ଏଇ ଦୁଇଟା ଟାଇମ୍ ଦିଆହେଇଛି। ଦେଖ, 1ରୁ ନେଇକି 2 ଦିଆହେଇଛି। ତ ଏଠି ବେଷ୍ଟ ଟାଇମ୍ ଆମେ ନେଇକି ଯିବା କିଏ? ଯିଏ କମ୍ ଅଛି। ଏଠି ଦେଖ, କମ୍ କିଏ ଅଛି? 1 ଅଛି। ଇଏ ଷ୍ଟାର୍ଟିଂ ଟାଇମ୍କୁ ଆମେ ନେଇକି ଯିବା। ତ ଆମେ ନେଇକି ଯିବା ଯେତେବେଳେ ଟାଇମ୍ ଦିଆହେଇଛି 1ରୁ ନେଇକି 2, ତ ଆମେ ୟାକୁ ନେଇକି ଯିବା 1। ତ ମୋତେ କୁହ ପିଲାମାନେ, ଯେତେବେଳେ ଗୋଟେ ଘଣ୍ଟା କଣ୍ଟାଟେ ଥିବ, ଏଇଠି ଆମେ ବନେଇବା, ଯଦି ଗୋଟେ ଘଣ୍ଟା କଣ୍ଟାଟେ ବନେଇବା, ଠିକ୍ ଅଛି? ଇଏ ଆସିଲା 12 ବାଜିଥିବ, ଇଏ ଆସିଲା ଆମର 6 ବାଜିଥିବ, ଏଠି ଥିବ ଆମର 3, ଏଠି ଥିବ ଆମର 9, ଏତିକି ଆସିଗଲା। ଏଠି ଆସିବ 1 ଆସିଗଲା, ଇଏ ଆସିଲା 2, ଇଏ ଆସିବ 4, 5, 7, 8, ଏତିକି ନେଇକି ଯିବା। 10, 11 କିଛି କାମ ନାହିଁ, ଯେହେତୁ ଆମକୁ 1 ସାଙ୍ଗରେ ଦରକାର, ଠିକ୍ ଅଛି? ଏତିକି ମନେଇକି ଯିବା। ଆମେ ଯଦି କହିବା, ଦେଖ, ବେସ୍ କାହାକୁ ନେଇଛେ? 1। ତ କେତେବେଳେ କହିଛି 1ରୁ 2 ଭିତରେ ସିଏ 180 ଡିଗ୍ରୀ କେତେବେଳେ ଫର୍ମେସନ୍ ହେବ? ତ ଆମେ ଯଦି ନେଇକି ଯିବା, ଦେଖ, ଭାବି ନିଅ କି ଇଏ ଯଦି ଆମର ମିନିଟ୍ କଣ୍ଟା, ଠିକ୍ ଅଛି, ଆଉ ଇଏ ହେଇଯିବ ଆମର ଘଣ୍ଟା କଣ୍ଟା, ଠିକ୍ ଅଛି? ହ୍ୱାଇଟ୍ଟା ଯେଉଁଟା ଆମର ଘଣ୍ଟା କଣ୍ଟା ଅଛି। ତ ଏବେ ତ ପରଫେକ୍ଟ ପୁରା 1 ବାଜିଛି, ମାନେ ଏବେ ଦେଖ ତାଙ୍କ ଭିତରେ 180 ଡିଗ୍ରୀ ଫର୍ମେସନ୍ ହେଇନାହିଁ। 180 ଡିଗ୍ରୀ କେତେବେଳେ ହେବ? ଯେତେବେଳେ ମିନିଟ୍ କଣ୍ଟା ଆଉ ଘଣ୍ଟା କଣ୍ଟା ପୁରା ଷ୍ଟ୍ରେଟ୍ ଲାଇନ୍ରେ ଫର୍ମେସନ୍ ହେବେ, ବୁଝିହେଲା କି ନାହିଁ? ତ ଏଇଠି ଆମେ ନେଇକି ଯିବା ସବୁବେଳେ। ଦେଖ, ଇଏ ଆମର 180 ଡିଗ୍ରୀ ଏବେ ଯାଏଁ ଫର୍ମେସନ୍ ହେଇନାହିଁ। ତ ଆମେ ଦେଖ 180 ଡିଗ୍ରୀ କେମିତି କରିବା। ସପୋଜ୍ ଆମେ ଭାବି ନେବା କି ଯଦି ଆମର ଘଣ୍ଟା କଣ୍ଟାଟା 1ରେ ହିଁ ଥିବ, ଠିକ୍ ଅଛି, ଇଏ ଆମର ଘଣ୍ଟା କଣ୍ଟା 1ରେ ହିଁ ଅଛି, ଆଉ ମିନିଟ୍ କଣ୍ଟା ଆମର ଯଦି କହିବା, ଏଇଟା ମିନିଟ୍ କଣ୍ଟା ନିଜେ, ଠିକ୍ ଅଛି। ଇଏ ଯଦି ଘଣ୍ଟା କଣ୍ଟା ଆମର 1ରେ ରହିଲା, ହ୍ୱାଇଟ୍କୁ ଘଣ୍ଟା କଣ୍ଟା ମାନିକି ନିଅ, ଇଏ ଆସିବ ଆମର ମିନିଟ୍ କଣ୍ଟା, ଆଉ ମିନିଟ୍ କଣ୍ଟା ଆସିକି ପହଞ୍ଚିବ 7ରେ, ହେଲା କି ନାହିଁ? ଟିକେ ଟେଢ଼ା ହେଇଯାଉଛି। ଯଦି ଆମେ ବନେଇବା ଏଇଠୁ ଯଦି ପୁରା ଟୋଟାଲ୍ ଏତିକି ଯାଏଁ ବନେଇବା, ଠିକ୍ ଅଛି, ହେଲା କି ନାହିଁ? 1ରୁ ନେଇକି ଏତିକି ଯାଏଁ ଆସିବ। ଇଏ ଆସିଲା ଆମର ଘଣ୍ଟା କଣ୍ଟା। ତ ଦେଖ, 1 ଆଉ 7 ଏ ଦୁଇ ଜଣ ଆମର 180 ଡିଗ୍ରୀ ଫର୍ମେସନ୍ କରନ୍ତି। ଯଦି ଆମେ କହିବା 12 ଆଉ 6, ଏ ଦୁଇଟା ମଧ୍ୟ ଆମର 180 ଡିଗ୍ରୀ ଫର୍ମେସନ୍ କରନ୍ତି। 2 ଆଉ 8 ଯଦି କହିବା, ଏ ଦୁଇଟା ମଧ୍ୟ ଆମର 180 ଡିଗ୍ରୀ ଫର୍ମେସନ୍ କରନ୍ତି, ହେଲା କି ନାହିଁ? ତ ଏମିତି ଆମେ କହିପାରିବା। ତ ଏଠି ଆମେ କହିବା 1ରୁ ନେଇକି 7 ଯାଏଁ ଆମର 180 ଡିଗ୍ରୀ ଫର୍ମେସନ୍ ହେବ। ତ ମିନିଟ୍ କଣ୍ଟାଟା ଦେଖ 12ରେ ଥିବ, ହେଲା କି ନାହିଁ? ମିନିଟ୍ କଣ୍ଟା ଆମର କେତେରେ ଥିବ? ଇଏ ଆମର 12ରେ ଥିବ। 12ରୁ ନେଇକି ପୁଣି ଆଉ ଥରେ ସିଏ ଯେତେବେଳେ ବୁଲିକି ଆସିକି ସିଏ 7 ପାଖରେ ପହଞ୍ଚିବ, ତାହେଲେ ଯାଇକି ଆମେ କହିପାରିବା କି ସିଏ ଆମର 180 ଡିଗ୍ରୀ ଫର୍ମେସନ୍ ହେଉଛି ବୋଲି କହିପାରିବା, ହେଲା କି ନାହିଁ?
ତ ଦେଖ, 12ରେ ଥିଲା ମିନିଟ୍ କଣ୍ଟା, 7 ପାଖକୁ ଆସିଲା, 7 ପାଖକୁ ଆସିଲା। କେତେ ମିନିଟ୍ ସିଏ ଟ୍ରାଭେଲ୍ କଲା? 5କୁ ଆସିଲେ ଇଏ ଆସିଲା, 1କୁ ଆସିଲେ 5 ମିନିଟ୍, ଇଏ ଆସିବ ପୁଣି 10 ମିନିଟ୍, ତାପରେ ଆସିଲା 15, 20, ଇଏ ଆସିଲା 25, 30, ଆଉ ଆସିବ 35 ମିନିଟ୍। ତ ଆମେ କହିବା ଯେତେବେଳେ 12ରୁ 7କୁ ଆସିବ, କେତେ ମିନିଟ୍ ସେ ଟ୍ରାଭେଲ୍ କରିଛି ପିଲାମାନେ କହିଦିଅ। ଇଏ ଆସିବ 35 ମିନିଟ୍। ତ ଆମେ ଲେଖିପାରିବା ଏଠି ଆମର 35 ମିନିଟ୍। ଠିକ୍ ଅଛି, 35 ମିନିଟ୍ ଲେଖିପାରିବା। ତାପରେ ମଲ୍ଟିପ୍ଲାଏ କରିବା କେତେ? ମଲ୍ଟିପ୍ଲାଏ ତାର ଫର୍ମୁଲା ଅଛି, ସମସ୍ତେ ଜାଣିଥାଅ ଫର୍ମୁଲା, ବେସିକ୍ କ୍ଲାସ୍ରେ ଅଲରେଡ଼ି କୁହା ହେଇସାରିଲାଣି, ହେଲା କି ନାହିଁ? 35 ମଲ୍ଟିପ୍ଲାଏ କରିବା ଏଠି କେତେ ନା ଫର୍ମୁଲା ଅଛି ଆମର 12/11, ଏଇ ସାଙ୍ଗରେ ଆମର ମଲ୍ଟିପ୍ଲାଏ କରାହେବ। ଏଇଟା ହେଉଛି ତାର ଫର୍ମୁଲା। ଠିକ୍ ଅଛି। ତ ଦେଖ, ଏବେ ଯଦି କହିବି 11ରେ ଇଏ ତ କଟବାର ଚାନ୍ସ ନାହିଁ। ତ ଏବେ ଆମେ ତାକୁ କ'ଣ କରିବା ନା ଆଗ ଏ ଦୁଇଟାକୁ ଆଗ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। 35 ଗୁଣନ 10 ଯେ ଆସିବ 350। ଠିକ୍ ଅଛି। 35 ଗୁଣନ 2 ଆସିବ ଇଏ ଆମର କେତେ ଆସିବ? 70। ଠିକ୍ ଅଛି, 70 ଆସିଗଲା। ତ ଆମେ ଦେଖିବା 7 5 12, ଇଏ ଆସିଲା 20, ତାପରେ ଆସିବ ଇଏ ଆମର 4, 420 ଆସିଗଲା। ଆଉ 420କୁ ଏବେ ଆମେ ହରଣ କରିବା କେତେରେ? 420 ହରଣ କରିବା ଆମେ 11 ସାଙ୍ଗରେ। ତ 11ରେ କେତେ ଆସିବ? 11 3 33, 11 3 33 ଆସିବ। ଠିକ୍ ଅଛି, 11 3 33 ଆସିଗଲା। ତ 333 ଯଦି କହିବା, ଏଇ 42ରୁ 33 କାଟ, ନର୍ମାଲି କାଟିବା। ଠିକ୍ ଅଛି, 11 ତିରିକି 33 ଆସିଗଲା। ଆଉ କେତେ ରହିଲା? 7 2 9, ଇଏ ଆସିଲା କେତେ? 90। ଠିକ୍ ଅଛି, 90 ରହିଲା। ଆମେ କହିବା 11 ଅଷ୍ଟାନ 88, ଆଉ କେତେ ରହିଗଲା? ସରି, ଏଇଠି ଆସିବ 90 ରହିଲା। ତ 11 ଅଷ୍ଟାନ ରହିଲା 88, କେତେ ରହିବ? ବଳି ଯାଉଛି କେତେ? ଆଉ ବଳିଗଲା 2। 90ରୁ 88 ଗଲେ 2 ରହିଗଲା। ତ କେତେ ପୂର୍ଣ୍ଣ ହେଲା? 38। ତ ଆମେ କହିପାରିବା 38 ମିନିଟ୍ ଏତିକି କମ୍ପ୍ଲିଟ୍ ହେଇଗଲା। 38 ମିନିଟ୍ ଯାହା ବି ଫୁଲ୍ ଆସିଗଲା, ଇଏ ଫୁଲ୍ ରହିଗଲା କେତେ? ବଳକା କେତେ ରହିଗଲା? 2। କାହା ସାଙ୍ଗରେ ହରଣ କରୁଥିଲେ? 11 ସାଙ୍ଗରେ। ତ ଇଏ ଆସିବ 11, ଇଏ ଆସିବ ଆମର ସେକେଣ୍ଡ। ଠିକ୍ ଅଛି। ତ ଆମେ କହିପାରିବା 38 minute 2/11 second କିମ୍ବା 38 2/11 ବୋଲି କହିପାରିବା। ତ କେଉଁଥିରେ ଅଛି ଆମର ଅପସନ୍ ସିରେ ଅଛି। ତ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଇଛି ଏଇଟା? ତାର ଆନ୍ସର୍ କେତେ ହେବ? 38 2/11 ହେବ ତାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? ଏଇ ଫର୍ମୁଲାକୁ ସମସ୍ତେ ମନେ ରଖିଥାଅ। ମିନିଟ୍ କଣ୍ଟାକୁ ଦେଖିବ, ଯାହା ବି ଟାଇମ୍ ଦେଇଛି, ମିନିଟ୍ କଣ୍ଟା ଆମର କେତେ 12ରୁ ନେଇକି କେତେ ମୁଭମେଣ୍ଟ କଲା ସିଏ 180 ଡିଗ୍ରୀ ଫର୍ମେସନ୍ ପାଇଁ। ଯଦି 2 କହିଥିବ, 180 ଡିଗ୍ରୀ 8 ସାଙ୍ଗରେ 180 ଡିଗ୍ରୀ ହେବ, ତ 8କୁ ନେଇକି ତିଆରି କରିବ। 3 କହିଥିଲେ 9 ହେବ, 4 କହିଥିଲେ 10 ହେବ, 5 କହିଥିଲେ 11, 180 ଡିଗ୍ରୀ ସବୁ ହେଇଗଲା। ହେଲା କି ନାହିଁ? ଜାଣିପାରିଲ ସମସ୍ତେ? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଇଏ ଆସିଲା ଆମର ଡାଇରେକ୍ସନ୍ କ୍ୱେଶ୍ଚିନ୍। କ'ଣ କହୁଛି? A person travel 6 kilometer north. କ'ଣ କହିଲା ଦେଖ, 6 କିଲୋମିଟର ନର୍ଥକୁ ଗଲା, 6 କିଲୋମିଟର ନର୍ଥ। ତ ନର୍ଥ ମାନେ ଆମର କେଉଁ ପଟେ? ଉପର ପଟେ। 6 kilometer north, then turns left and travels 5 kilometer. Left ଟର୍ନକୁ ଯାଇଛି କେତେ ଆମର? 5 କିଲୋମିଟର। ତାପରେ then turns right and travel 2 kilometer. ପୁଣି ରାଇଟ୍ ଟର୍ନ ନେଇକି କେତେ? 2 କିଲୋମିଟର ଯାଇଛି। ଠିକ୍ ଅଛି, ଏତିକି ଆସିଗଲା complete. In which direction that person from the starting point? ଦେଖ, ଏଇଠି କ'ଣ କହିଲା? ଏଇ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ, ଇଏ ଆମର ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଠାରୁ ଏବେ ସିଏ କେଉଁ ଡାଇରେକ୍ସନରେ ଅଛି ବୋଲି କହୁଛି। କେଉଁ ଡାଇରେକ୍ସନ୍ ଅଛି ପିଲାମାନେ ଦେଖିଦିଅ ସମସ୍ତେ। ଦେଖ, ଏଇଟା ତ ଆମର ନର୍ଥ ଡାଇରେକ୍ସନ୍ ହେଇଥାଏ। ଯଦି ଆମେ ଏଇଠୁ ପଏଣ୍ଟ କରିବା, ହେଲା କି ନାହିଁ? ତ ଇଏ ଆମର ନର୍ଥ, ଇଏ ଆସିଲା ଆମର ସାଉଥ୍, ଇଏ ଆସିଲା ଇଷ୍ଟ, ଆଉ ଇଏ ଆସିଲା ଆମର ୱେଷ୍ଟ। ତ ନର୍ଥ ଆଉ ୱେଷ୍ଟ, ଏଇଟା ଆମର ନର୍ଥ ଥାଏ, ନର୍ଥକୁ ଯାଉଥିଲା ଫାଷ୍ଟ। ନର୍ଥ ଆଉ ୱେଷ୍ଟର ମଝିରେ ଯେଉଁ ଡାଇରେକ୍ସନ୍ ଥାଏ, ତାକୁ ଆମେ କ'ଣ ବୋଲି କହିଥାଉ? ନର୍ଥ ୱେଷ୍ଟ ବୋଲି କହିଥାଉ। ତ ଆନ୍ସର୍ କେତେ ହେବ? ନର୍ଥ ୱେଷ୍ଟ ହେବ ଆମ ରାଇଟ୍ ଆନ୍ସର୍। କେଉଁ ଅପସନ୍ ଅଛି ନର୍ଥ ୱେଷ୍ଟ? ଆମର ଫାଷ୍ଟ ଅପସନ୍ରେ। ତ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ଆଗକୁ ଦେଖିବା। Number 12, in a certain family, in a ଗୋଟେ ଫ୍ୟାମିଲି, ଠିକ୍ ଅଛି, there are six member. କ'ଣ କହିଲା ଦେଖ, there are six ମାନେ 6 ଜଣ ମେମ୍ବର ଥିଲେ, ସିକ୍ସ ମେମ୍ବର, ସିକ୍ସ ମେମ୍ବର ଆସିଗଲା। କିଏ କିଏ ଆମର? A, B, C, D, E ଆଉ ଏଫ୍ ଅଛନ୍ତି, 6 ଜଣ ଆସେ। ତାପରେ କହିଲା A and B are married couple. ତ ଆମେ କହିପାରିବା ଏ ଆଉ ବି ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ କିଏ ସ୍ୱାମୀ କିଏ ସ୍ତ୍ରୀ ଏବେ ଯାଏଁ ଆମକୁ ଜଣା ନାହିଁ। ଦେଖିବା ଆଗକୁ କାଳେ ଦେଇଥିବ। ତାପରେ ଦେଖିବା କ'ଣ କହୁଛି, ଏ ବିଇଙ୍ଗ ଦ ମେଲ୍। ତ ଏ ଏଇଠି ହେଉଛି ଆମର କ'ଣ କହୁଛି? ଏ ହେଉଛି ଆମର ମେଲ୍, ମାନେ ଇଏ ହେଉଛି ପୁରୁଷ, ମାନେ ଇଏ ମହିଳା ଥିବେ, ହେଲା କି ନାହିଁ? ତ A is the male member, A being the male ହେଇଗଲା, ଠିକ୍ ଅଛି। ତାପରେ ଦେଖିବା D is the only child of C. D ହେଉଛି ଓନ୍ଲି ଚାଇଲ୍ଡ ଅଫ୍ ସି। ତ ଆମେ ଏଇଟା ଦେଖ, ଏଇ ୟାଙ୍କ ସାଙ୍ଗରେ ମ୍ୟାଚ୍ କରିବା ନାହିଁ, ତାକୁ ଆମେ ଅଲଗା ଲେଖିବା, ହେଲା କି ନାହିଁ? ଡି ହେଉଛି ଆମର ଓନ୍ଲି ଚାଇଲ୍ଡ କାହାର? ଆମର ସିର, ଠିକ୍ ଅଛି, ସି ହେଇଗଲା। ତାପରେ ଲାଗିଛି ଦେଖ ହୁ, ଏଠି ଲାଗିଛି ପିଲାମାନେ ହୁ। ତ ମୁଁ କହିଦେଉଛି ଦେଖ, ଯେତେବେଳେ ହୁ ଥିବ କିମ୍ବା ହୁଜ୍ ଥିବ କିମ୍ବା ଯେତେବେଳେ ହୁମ୍ ଥିବ, ଠିକ୍ ଅଛି, ହୁମ୍ ଥିବ, ତ ଏଇଟା ଯେତେବେଳେ ଦେଇଥିବ ତାର ସବୁବେଳେ ତାର ପାଖ ପର୍ସନ୍ ପାଇଁ ନେଇକି ଯିବ।
ହେଲା କି ନାହିଁ? ତ ଏଇଠି ହୁ ଦିଆହେଇଛି ମାନେ ଏଇଠି କାହା ପାଇଁ କୁହାହେଇଛି? ସି ପାଇଁ ଲେଖିଛି, ହେଲା କି ନାହିଁ? ତ ଏଇଠି ଆମେ କହିପାରିବା C is A's sister. କ'ଣ କହିଲା ଦେଖ, ସି ହେଉଛି, ହୁ ଲାଗିଛି ମାନେ ସି ପାଇଁ କହୁଛି, ତ ଆମେ କହିବା C is A's sister. ତ ସି ହେଉଛି କାହାର ସିଷ୍ଟର? ଇଏ ହେଉଛି ସିଷ୍ଟର, କାହାର ସିଷ୍ଟର? ଏ ର ସିଷ୍ଟର। ତ ଏବେ ଆମେ ଲେଖିପାରିବା ସି ହେଇଯିବ ସିଷ୍ଟର, କାହାର? ଏ ର ସିଷ୍ଟର। ଆଉ ତାର ପୁଅ କିମ୍ବା ଝିଅ ଗୋଟେ କ'ଣ ବୋଲି କହୁଛି? ଗୋଟେ ଚାଇଲ୍ଡ ଅଛି ବୋଲି କହୁଛି। କିଏ ଆମର? ଡି। ଚାଇଲ୍ଡ ମାନେ ମେଲ୍ କିମ୍ବା ଫିମେଲ୍ କିଛି ବି ନାହିଁ, ଗୋଟେ ଛୁଆ ଅଛି ବୋଲି କହୁଛି, ଛୋଟ ଛୁଆଟେ, ବେବି ହୋଇଗଲା। ତାପରେ ଦେଖିବା ଆଉ କ'ଣ କହୁଛି। E is B's brother. ତ ଇ ହେଉଛି କିଏ? ଇ ହେଉଛି ଆମର ବିର ଭାଇ। ବିର ଭାଇ ହେଉଛି କିଏ? ଇ ଆମର ଭାଇ ହେଉଛି ଇ, ଠିକ୍ ଅଛି। ଇ ହେଉଛି ଆମର ବିର ବ୍ରଦର, ବିର ବ୍ରଦର। ଦେଖ, ବିର ଭାଇ ଆସିଗଲା ଇ, ଠିକ୍ ଅଛି। ତାପରେ ଦେଖିବା, and F is the spouse of E. ତ ଏବେ କହିଲା ଦେଖ, F is the spouse of E. E ର ସ୍ପାଉସ୍ ମାନେ କିଏ ଆସିଥିବ ଏଠି? ଯଦି ଆମର ଆସିଲା ଏଫ୍, ସ୍ପାଉସ୍ ମାନେ କିଏ ଥିବ? ତାର ହଜବେଣ୍ଡ କିମ୍ବା ୱାଇଫ୍ ହେଇଥିବ। ତ ଇଏ ଯଦି ମେଲ୍ ମେମ୍ବର ଜଣାପଡ଼ୁଛି, ତ ଇଏ କ'ଣ ହେଇଥିବ? ଗୋଟେ ଫିମେଲ୍ ମେମ୍ବର ହେଇଥିବ। ତ ଏଠି ସ୍ପାଉସ୍ ମାନେ କ୍ଲିୟର କରିଦେଲା ଯେ ସିଏ ଆମର ଜଣେ ଫିମେଲ୍ ମେମ୍ବର, ଠିକ୍ ଅଛି। ତାପରେ ଦେଖିବା, how is A related to D? A related to D ମାଗିଛି। ତ ଏଇଠି ଦେଖ କ'ଣ ମାଗିଛି, ଏ ରିଲେଟେଡ୍ ଟୁ ଡି। ତ ଏ ଆମର ଡିର କ'ଣ ହେବ? କ'ଣ ହେବ ପିଲାମାନେ? ଦେଖ, ଏସବୁର କିଛି ଦରକାର ହିଁ ନାହିଁ, ଏତିକି ଜିନିଷ ହିଁ ଆମକୁ ଦରକାର ଥିଲା, ଯେଉଁଟାକି ଆମର ହେଇଯାଇଛି। ତ ଆମେ ଦେଖିବା ଏ ଆମର ଡିର କ'ଣ ଲାଗିଥାଏ, କ'ଣ ଲାଗିବ ପିଲାମାନେ? ଦେଖ, ଇଏ କ'ଣ ବୋଲି କହିବ? ନିଜ ମାଆଙ୍କର ଭାଇ, ନିଜ ମାଆଙ୍କର ଭାଇକୁ ସିଏ କ'ଣ କହିବ? ଅଙ୍କଲ କହିବ। ଅଙ୍କଲ ଅପସନ୍ରେ ଅଛି? ଅଙ୍କଲ ଅପସନ୍ରେ ନାହିଁ। କ'ଣ ଅଛି ଅପସନ୍? ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କେମିତି ଦେଖ, କେମିତି ହେବ? ମଦର୍ସ ବ୍ରଦର ହେବ କି ନାହିଁ? ଦେଖ, ଡି କ'ଣ ବୋଲି କହିବ? ମୋ ମାଆଙ୍କର ଭାଇ ବୋଲି କହିବ କି ନାହିଁ? କହିପାରିବ। ମୋ ମାଆଙ୍କର ଭାଇ ମାମୁଁ, ହେଲା କି ନାହିଁ? ମାମୁଁ ଯେଉଁଟା ଅଙ୍କଲ ବି କହିପାରିବ, ମାମୁଁ କହିପାରିବ, କିମ୍ବା କହିପାରିବ ମୋ ମାଆଙ୍କର ଭାଇ ମଧ୍ୟ ସିଏ କହିପାରିବ, ଠିକ୍ ଅଛି କି ନାହିଁ? ତ ନିଜ ମା, ଡିର ମା ହେଉଛି ସି, ଆଉ ସିର ଭାଇ ହେଇଗଲା ଏ, ତ ମାଆଙ୍କର ଭାଇ ବୋଲି ସିଏ କହିପାରିବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମଦର୍ସ ବ୍ରଦର ହେବ ରାଇଟ୍ ଆନ୍ସର୍, କିମ୍ବା ଯଦି ଏଇଠି ଅଙ୍କଲ ଦେଇଥିଲେ ସିଏ ମଧ୍ୟ ରାଇଟ୍ ଆନ୍ସର୍ ହେଇଥାନ୍ତା। ବୁଝି ହେଇଗଲା? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ପିଲାମାନେ, ଏଇଥିରେ କ୍ୱେଶ୍ଚନ କ'ଣ କହୁଛି ଦେଖ, select the Venn diagram that best represent the relationship among the following classes. ଦେଖ, ଏଠି ଦିଆଯାଇଛି ଆମର ଟାଇଗର, ଲାୟନ ଆଉ ଫରେଷ୍ଟ ଦିଆହେଇଛି। ତ ଆମେ ଜାଣିଛେ ଟାଇଗର ଯେଉଁ ବାଘ କେଉଁଥିରେ ରହିଥାଏ? ତ ଆମେ ଯଦି କହିବା ଜଙ୍ଗଲରେ, ଠିକ୍ ଅଛି। ଲାୟନ କେଉଁଠି ରହିଥାଏ ନା କହିବା ଆମେ ଜଙ୍ଗଲରେ, ଠିକ୍ ଅଛି, ହେଲା କି ନାହିଁ? ପିଲାମାନେ କହୁଥିବେ ସାର୍ ନନ୍ଦନକାନନରେ, ହେଲା କି ନାହିଁ? ତ ଆମେ ଦେଖିବା, ଦେଖ, ଫାଷ୍ଟ ନେଇଯିବା ଆମର ଫରେଷ୍ଟ। ଫରେଷ୍ଟ ଦିଆହେଇଛି, ତ ଆମେ କହିବା ଦେଖ ଇଏ ଆସିବ ଟୋଟାଲ ଫରେଷ୍ଟ, ଟୋଟାଲ ପୁରା ବଡ଼ ଘଞ୍ଚ ଜଙ୍ଗଲ ଗୋଟେ ଆସିଗଲା, ଠିକ୍ ଅଛି, ଫରେଷ୍ଟ। ଆଉ ଫରେଷ୍ଟ ଭିତରେ କିଏ ରହିଥାନ୍ତି? ଯଦି ଆମେ କହିବା ଟାଇଗର, ବାଘ ରହିଥାଏ, ଠିକ୍ ଅଛି, ଟାଇଗର ଆସିଗଲା। ତାପରେ କିଏ ରହିବ ନା ଲାୟନ। ଲାୟନ ମାନେ ସିଂହ ଯେଉଁଟା, ଠିକ୍ ଅଛି, ଲାୟନ ଆସିଗଲା, ଲାୟନ ରହିବ। ତ କିନ୍ତୁ ଟାଇଗର ଆଉ ଲାୟନ ଇଏ ସବୁ ଅଲଗା ଅଲଗା, ବାଘ ଆଉ ସିଂହ ଏକାକି ଅଲଗା ନା, କିନ୍ତୁ ଦୁଇ ଜଣ ଯାକ କେଉଁଠି ରହିଥାନ୍ତି? ଆମର ଫରେଷ୍ଟରେ ରହିଥାନ୍ତି। ତ ଫରେଷ୍ଟ ହେବ। ଆଉ ଟାଇଗର ଆଉ ଯଦି କହିବି ଲାୟନ, ତ ଇଏ ଟୋଟାଲ ଫରେଷ୍ଟ ଭିତରେ ଏଇ ଦୁଇ ଜଣ ବି ଆସିବେ, ଠିକ୍ ଅଛି। ତ ଏଇଟା ହେଇଯିବ ତାର ବେଷ୍ଟ ଡାଇଗ୍ରାମ। କେଉଁ ଅପସନ୍ ଅଛି ଦେଖିଦିଅ। ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ ତାର ଆନ୍ସର୍। ଇଏ ଯଦି ଟୋଟାଲ ଫରେଷ୍ଟ ଆସିଗଲା, ଇଏ ଆସିବ ଆମର ଟାଇଗର, ଇଏ ଆସିବ ଆମର ଲାୟନ, ହେଇଗଲା। ଚାଲ ନେକ୍ସଟ ଆଗକୁ ଦେଖିବା। ଇଏ ଆସିଲା ଆମର ଡାଇସ୍ର କ୍ୱେଶ୍ଚିନ୍। ପିଲାମାନେ ଦେଖ, ଡାଇସ୍ର କ୍ୱେଶ୍ଚିନ୍ ଗୋଟେ ଆସିଯାଇଛି ଆଜି, ଦେଖିବା। Two position of the same dice are given, which number will be at the bottom if 6 at the top? ତ ଆମକୁ ମାଗିଛି 6ର ଅପୋଜିଟ୍, 6ର ଅପୋଜିଟ୍ରେ କିଏ ଥିବ? ଯଦି ଆମକୁ ଜଣାଅଛି 6 ଅଛି, ତ 6ର ଅପୋଜିଟ୍ରେ କିଏ ଥିବ? ତ ଏଇଠି ଆମେ ଦେଖିବା, ଦେଖ, ଡାଇସ୍ ଦୁଇଟା ଆମର, ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଦିଆହେଇଛି, ଇଏ ଆସିଲା 1, ଇଏ ଆସିଲା 2। ତ ଏଇ ଦୁଇଟାକୁ ଆମେ କ'ଣ କରିବା ନା ମିଶେଇବା, ମ୍ୟାଚ୍ କରିବା, ଦେଖିବା କେଉଁଟା କ'ଣ ଅଛି। ଦେଖ, ମୋତେ କୁହ ଏଇ ଦୁଇଟା ନମ୍ବର ଭିତରୁ ସମାନ କେଉଁଟା ଅଛି ପିଲାମାନେ? ସମାନ ଯଦି କହିବା, ଦେଖ, ଗୋଟେ ନମ୍ବର ଆମର କମନ୍ ଅଛି, କିଏ? 1। ଆମେ ପାଇଲେ 1 ନମ୍ବରକୁ କମନ୍ ପାଇଲେ, ଠିକ୍ ଅଛି। ଗୋଟେ ନମ୍ବର ଆସିଗଲା ଆମର କମନ୍। ତ ଯେତେବେଳେ ଆମେ ଗୋଟେ ନମ୍ବର କମନ୍ ପାଇଲେ, କିନ୍ତୁ ଦେଖ ଇଏ ଅଲଗା, ଇଏ ଲେଫ୍ଟ ସାଇଡ଼୍ରେ ଅଛି, ଇଏ କିନ୍ତୁ ଆମର ରାଇଟ୍ ସାଇଡ଼୍ରେ ଅଛି। ତ ଏଇଠି ଆମେ କ'ଣ କରିବା? ଯେତେବେଳେ ବି ଏମିତି ଥିବ, ଗୋଟେ ନମ୍ବର କମନ୍ ଥିବ କିନ୍ତୁ ଆମର ଅଲଗା ଅଲଗା ଜାଗାରେ ଥିବ, ଧରିନିଅ ଏଇଠି 1 ଦେଇଛି, ଏଇଠି ଆମର 1 ଟପ୍ରେ ଦେଇଥାନ୍ତା, ହେଲା କି ନାହିଁ? ଏଇଠି ଆମର ଯେମିତି ରାଇଟ୍ରେ ଦେଇଛି କିମ୍ବା ଟପ୍ରେ ଦେଇଥାନ୍ତା, ତାହେଲେ ଏଠି କେମିତି କରିବ? ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚିନ୍ ଥିବ, ସବୁବେଳେ କ'ଣ କରିବ? ଯେଉଁ ବି ନମ୍ବର ଅଛି କମନ୍, ତାକୁ କ'ଣ କରିବ? ତାଠୁ ଆମର କ୍ଲକୱାଇଜ୍ ଡାଇରେକ୍ସନ୍ରେ ଯିବ, କ୍ଲକୱାଇଜ୍ ଡାଇରେକ୍ସନ୍ରେ ବଢ଼ି ବଢ଼ି ଯିବ। ତ ଇଏ ଦେଖ କମନ୍ ଆସିଗଲା, ଏ 1, 1ରୁ ଆସିବ ଏଇଠି, ତାପରେ ଆସିବ ଏମିତି, ଠିକ୍ ଅଛି। ତ ଯାହା ବି ଆସିଲା 1, 1କୁ 1 ଲେଖିଦେବ, ଠିକ୍ ଅଛି। ଇଏ ଗଲା, କମନ୍ ଅଛି ଇଏ, ଏଠି ମଧ୍ୟ 1 କମନ୍ ଅଛି। ତାପରେ ଯଦି ଦେଖିବା ଆଗକୁ କ୍ଲକୱାଇଜ୍ ଘଣ୍ଟା କଣ୍ଟା ଯେମିତି ଯାଉଛି, ଏଠି ଆସିଲା ଆମର 5। ତାପରେ ଆଗକୁ ଯଦି କହିବି ଏଇଠି ଆଗକୁ ଆସିବ କିଏ ଆମର? ଇଏ ଆସିଲା 3। ତ ଏଇ ଦୁଇଟା ଅପୋଜିଟ୍ ଥିବେ, ଏ ଦୁଇଟା କ'ଣ ହେବେ ଆମର ଅପୋଜିଟ୍, ଠିକ୍ ଅଛି। ଏ ଦୁଇଟା ଆମର ଅପୋଜିଟ୍ ଥିବେ। ତାପରେ ପୁଣି ଆଗକୁ ଯିବା, ଏଠି ଆସିବ ଆମର 6। ଏଇଠି ଆଗକୁ ଯିବା, ପୁଣି ଏଠି ଆସିବ ଆମର 2। ତ ଆମେ କହିପାରିବା 6 ଆଉ 2 ଦୁଇଟା ଆମର ଅପୋଜିଟ୍ ଥିବେ, ତ ଇଏ ମଧ୍ୟ ଆମର ଅପୋଜିଟ୍ ହେଇଗଲା।
ହେଲା କି ନାହିଁ? ତାପରେ ଦେଖ, ଆଉ ଗୋଟେ ଯଦି କହିବି, ୱାନ୍ର ଅପୋଜିଟ୍ ଯଦି ମାଗିବ, ହେଇଯିବ କି ନାହିଁ? ଦେଖ, କିଏ କିଏ ନାହିଁ? 2, 3, 6, 5 ଅଛି। କିଏ ନାହିଁ? 4। ତ ଆମେ କହିପାରିବା 4 ଆଉ 1 ଅପୋଜିଟ୍ ହେବେ। ଏଇଟା ମଧ୍ୟ ଆମେ ଆନ୍ସର୍ ଦେଇପାରିବା, ହେଲା କି ନାହିଁ? ତ ଆମକୁ ମାଗିଛି କିଏ? ସିକ୍ସର ଅପୋଜିଟ୍। ସିକ୍ସର ଅପୋଜିଟ୍ କିଏ ପିଲାମାନେ? ଆମେ ଯଦି କହିବା, ଇଏ ଆସିଲା ଆମର 2। ତ ସିକ୍ସର ଅପୋଜିଟ୍ ହେବ ଆମର 2। ତ 2 ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ସିକ୍ସର ଅପୋଜିଟ୍ ହେଇଯିବ 2। ତ ଆମେ କହିପାରିବା ସିକ୍ସର ଅପୋଜିଟ୍ 2। ଯଦି ଫାଇଭ୍ର ପଚାରିଥିଲେ 3 ହେଇଥାନ୍ତା, ୱାନ୍ର ବି ଯଦି ପଚାରୁଛି ତାହେଲେ 4 ମଧ୍ୟ ଆମେ କହିପାରିଥାନ୍ତେ। ତ 2 2 ଆମର କେଉଁଠି ଫାର୍ଷ୍ଟ ଅପସନ୍ ଅଛି। ତ ଇଏ ହେବ ତା ରାଇଟ୍ ଆନ୍ସର୍ ହେଇଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଏଇ କ୍ୱେଶ୍ଚିନ୍କୁ ଦେଖିବା କ'ଣ ବୋଲି କହୁଛି। ଇଏ ଆମର ସିଟିଂ ଆରେଞ୍ଜମେଣ୍ଟ ଦେଇଛି। ଦେଖ କ'ଣ କହୁଛି, five students are sitting in a row. Sitting in a row ମାନେ ଗୋଟେ ରୋରେ ବସିଛନ୍ତି ପାଞ୍ଚ ଜଣ ଷ୍ଟୁଡେଣ୍ଟ। 1, 2, 3, 4, 5 ଜଣ ବସିଲେ, ଠିକ୍ ଅଛି। କହିଲା ଦେଖ, C is at one corner. କ'ଣ କହିଲା ଦେଖ, ସି ଗୋଟେ କର୍ଣ୍ଣରରେ ବସିଥିବ। କେଉଁ କର୍ଣ୍ଣର ସିଏ କହିନାହିଁ କି ଏଇଠି କିମ୍ବା ସି ବସିଥିବ, ନହେଲେ ଏଇଠି ବି ସି ବସିଥିବ, ଦୁଇଟା ଜାଗାରେ। ତାପରେ କ'ଣ କହୁଛି? ଏଣ୍ଡ କ'ଣ କହିଲା? D is to the immediate left of C. ଏଇଠି କହିଲା ଦେଖ, ଡି ଆମର କେଉଁଠି ନା ସିର ଇମିଡ଼ିଏଟ୍ ଲେଫ୍ଟରେ ଡି ବସିଥିବ, ସିର ଲେଫ୍ଟ ସାଇଡ଼୍ରେ ଡି ବସିଥିବ, ହେଲା କି ନାହିଁ? ଏଇଠି ଆଉ ଗୋଟେ ଜିନିଷ ସବୁବେଳେ ରିମେଣ୍ଡ କରିଥାଅ କି ଯେତେବେଳେ ସିଏ କହିଛି ଦେଖ, ଗୋଟେ ରୋରେ ବସିଛନ୍ତି, କିନ୍ତୁ କେଉଁ ସାଇଡ଼୍ରେ ଫେସ୍ କରିଛନ୍ତି ସିଏ ତ ଦେଇନାହିଁ, ହେଲା କି ନାହିଁ? ତ ଆମେ ନିଜେ ଗେସ୍ କରିକି ନେବା। ଯେତେବେଳେ ସିଏ କିଛି ବି ଆମର ଡାଇରେକ୍ସନ୍ ଦେଇନଥିବ, ତ ଆମେ ସବୁବେଳେ ନର୍ଥ ଫେସିଂ ନେଇକି ଯିବା, ସବୁବେଳେ ନର୍ଥ ଫେସିଂ ନେଇକି ଯିବା, ବୁଝିଲା କି? ସବୁବେଳେ ଆମେ ନର୍ଥ ଫେସିଂକୁ ନେଇକି ଯିବା, ଠିକ୍ ଅଛି। ଏତିକି ହେଇଗଲା। ତ ସି ଆମର କ'ଣ କହୁଛି? ସିର ଲେଫ୍ଟରେ ଡି ବସିଥିବ ବୋଲି କହୁଛି। ତ ଏଠି ସି ଯଦି ବସେଇବି ଲେଫ୍ଟ କର୍ଣ୍ଣରରେ, ତ ତାର ଲେଫ୍ଟରେ ତ ବସିପାରିବ ନାହିଁ। ତ ସିକୁ ଆମେ ରାଇଟ୍ କର୍ଣ୍ଣରରେ ଯଦି ବସେଇବା, ତାହେଲେ ତାର ଲେଫ୍ଟରେ ଏଠି ଡି ବସିପାରିବ। ହେଇଗଲା, ଡି ବସିଗଲା। ତାପରେ କ'ଣ କହୁଛି? E is sitting between B and D. ତ ଆମେ କହିପାରିବା ବି ଆଉ ଡି ମଝିରେ କିଏ ବସିବ? ଇ ବସିବ। ତ ଡି ତ ଅଲରେଡ଼ି ବସି ସାରିଛି, ଏଇଠି ବି ବସେଇବା, ତାହେଲେ ବି ଆଉ ଡି ତାଙ୍କ ଦୁଇ ଜଣଙ୍କ ମଝିରେ ଇ ବସିଥିବ, ଠିକ୍ ଅଛି। ଆଉ ଜଣେ କିଏ ରହିଗଲା? ଏ। ତ ଏ କୁ ଡାଇରେକ୍ଟ ଆମେ ଏଇଠି ପ୍ଲେସ୍ କରିପାରିବା, ନହେଲେ ଆଉ କ'ଣ ଦେଇଛି କି ଦେଖିବା। A is sitting to the second left of E. E ର ସେକେଣ୍ଡ ଲେଫ୍ଟରେ ଏ ଅଛି ବୋଲି କହୁଛି। ଇଏ ବି ଏଠି ବସେଇଲେ, ଡାଇରେକ୍ଟ ବସେଇଲେ ବି ଚଳିବ। କ'ଣ ପାଇଁ ନା ଆମକୁ ପାଞ୍ଚ ଜଣ ହିଁ ଦରକାର ଥିଲା, ଚାରି ଜଣଙ୍କର ଆମେ ଅଲରେଡ଼ି ବସି ସାରିଛନ୍ତି, ତ ଆଉ ଜଣକୁ ଅଟୋମେଟିକାଲି ବସେଇ ପାରିବା। ହେଇଗଲା, ଏତିକି ଜିନିଷ ହେଇଗଲା। ଏବେ କ୍ୱେଶ୍ଚିନ୍ ପଚାରିଛି, who is sitting at the middle? ମିଡିଲ୍ରେ କିଏ ବସିଛି? ଦେଖ, ଆରାମସେ ଆନ୍ସର୍ ଦେଇପାରିବ ସମସ୍ତେ, ହେଲା କି ନାହିଁ? ମିଡିଲ୍ରେ କିଏ ବସିଛି ପିଲାମାନେ? ଇ। ତ ଇ ହେବ ତାର ରାଇଟ୍ ଆନ୍ସର୍। କିଏ ହେବ? ଇ ହେବ ତାର ରାଇଟ୍ ଆନ୍ସର୍। କିଏ ହେବ? ଇ ହେଇଯିବ ରାଇଟ୍ ଆନ୍ସର୍। କେଉଁଥିରେ? ଆମର ଅପସନ୍ ବିରେ ଅଛି। ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ତ ମୋତେ କମେଣ୍ଟ କରିକି ଜଣେଇବ ସମସ୍ତେ। ଏଠି ଜାଣିପାରୁଥିବ ସମସ୍ତେ, ଆମର କର୍ଣ୍ଣରରେ ଯଦି କହିବି, ଲେଫ୍ଟ କର୍ଣ୍ଣରରେ କିଏ ବସିଛି, ମୋତେ କମେଣ୍ଟ କରିକି ଜଣେଇବ ସମସ୍ତେ, ହେଲା କି ନାହିଁ? ଦେଖା ବି ତ ଯାଉଥିବ ଆନ୍ସର୍, ଖାଲି କମେଣ୍ଟ କରିକି ଜଣେଇବ କି ଲେଫ୍ଟ କର୍ଣ୍ଣରରେ କିଏ ବସିଛି, ହେଲା କି ନାହିଁ? ଲେଫ୍ଟ କର୍ଣ୍ଣରରେ କିଏ ବସିଛି, ଏତିକି ଖାଲି ମୋତେ ଜଣେଇବ, ଠିକ୍ ଅଛି। କୋଶ୍ଚିନ୍ ତ ଆମର ସରିଗଲା। ତ କୋଶ୍ଚିନ୍ କେମିତି କ'ଣ ଲାଗିଲା ସମସ୍ତେ ଏଇଟାକୁ ମଧ୍ୟ କମେଣ୍ଟ କରିକି ଜଣେଇବ, ଠିକ୍ ଅଛି ପିଲାମାନେ। ଆଉ ଏମିତି ହିଁ ଭଲ ପାଇବା ଦେଉଥା। ବହୁତ ସାରା କମେଣ୍ଟ କରୁଛ, ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଉଛ, ସେତିକି ଦେଖିକି ବି ଖୁସି ଲାଗୁଛି, ହେଲା କି ନାହିଁ? ଯେତେବେଳେ ଆମର ବି ଟାଇମ୍ ହେଉଛି, ଆମେ ସମସ୍ତେ ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ, ହେଲା କି ନାହିଁ? ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ମିଶିକି ହିଁ ରହିବା, ଠିକ୍ ଅଛି। ତ ପିଲାମାନେ ଦେଖ, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।